हरिः ॐ तत्सत्। श्रीमते रामचन्द्राय नमः। ॐ नमः परमहंसा स्वादित चरणकमलचिन्मकरन्दाय भक्तजनमानसनिवासाय श्रीरामचन्द्राय। वागीशा यस्य वदने लक्ष्मीर्यस्य च वक्षसि यस्यास्ते हृदये संवित् तं नृसिंहमहं भजे। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। प्रहलाद नारद पराशर पुण्डरीक व्यासाम्बरीश शुक शौनक भीष्मदाल्भ्यान् रुक्माङ्गदार्जुन वसिष्ठ विभीषणादीन् एतानहं परमभागवतां नमामि। कस्तूरी तिलकं ललाटपटले वक्षस्थले कौस्तुभम् नासाग्रे वरमौक्तिकं करतले वेणुकरे कङ्कणम् सर्वाङ्गे हरिचन्दनं सुललितं कण्ठे च मुक्तावली गोपस्त्री परिवेष्टितो विजयते श्रीगोपालचूडामणि। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय जय श्री राधारमण, जय जय नवल किशोर, जय गोपी चित चोर प्रभो, जय जय माखन चोर। बोल भक्तवत्सल भगवान की
जय।
गोविन्दाय नमो नमः, गोविन्दाय नमो नमः,
गोविन्दाय ନମୋ ନମଃ, ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ,
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ। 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 ଗୋବିନ୍ଦାୟ ନମୋ ନମଃ।
बोल भक्तवत्सल भगवान की श्री मदन मोहन देव की श्री राधा रानी सरकार की श्री बालुंकेश्वर महादेव की श्री पार्वती माता की श्री गौरी शंकर भगवान की श्रीमद् भागवत महापुराण की श्री शुकदेव गोस्वामी महाराज की श्री परीक्षित महाराज की सब भक्तन की सब विप्रन की सब संतन की पूज्य गौ माता की बोल आनंदे एकबार।
ଜୟ। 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 ହରି ବୋଲ।
अनंत कल्याण गुणगण निलय अखिल हेय प्रत्यनीक अनंत कोटि ब्रह्मांड नाथ भक्त मनवांछा कल्पतरु दीन बंधु कृपा सिंधु श्री मदन मोहन देव श्री राधाराणी जुगल चरण दास अनंत कोटि दंडवत। ମୋର ପ୍ରାତଃ ସ୍ମରଣୀୟ ପରମ ବନ୍ଦନୀୟ ଶ୍ରୀ ସଦ୍ଗୁରୁଦେବ ଭଗବାନଙ୍କ ଚରଣାଶ୍ରିତ ହେଉଛି। ଭଗବାନଙ୍କର ଦିବ୍ୟ ପାବନ ଗାଥାକୁ ଦିବସରେ ଆପଣ ଶ୍ରବଣ କରୁଥିବା ପୂଜ୍ୟ ପାଠ ବ୍ୟାସ ଆଚାର୍ଯ୍ୟ, ଆଜିର ଅତିଥି ମହୋଦୟ ଏବଂ ଭଗବାନଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା ପାଇଁ ଉପସ୍ଥିତ ଭକ୍ତିମତୀ ମା ମାନେ, ସମସ୍ତ ସଜ୍ଜନ ବୃନ୍ଦ ଏବଂ ଛୋଟ ଛୋଟ ପିଲାମାନେ, ଭଗବାନ ସମସ୍ତଙ୍କ ଅନ୍ତଃକରଣରେ ବିରାଜମାନ କରନ୍ତି, ତାଙ୍କୁ ଲକ୍ଷ୍ୟ କରି ସମସ୍ତଙ୍କୁ ପ୍ରଣାମ। ଭଗବାନଙ୍କର ଏ କଥା ହେଉଛି ଜୀବନର ସର୍ବସ୍ୱ। ମାନବ ଜୀବନର ସର୍ବୋତ୍କୃଷ୍ଟ ଲାଭ ହେଉଛି ସତ୍ସଙ୍ଗ। ଆଉ ସେ ସତ୍ସଙ୍ଗ ଆଉ କିଛି ନୁହେଁ, କେବଳ ହରି କଥାକୁ ହିଁ ସତ୍ସଙ୍ଗ ବୋଲି ନିଆଯାଏ। କାରଣ ଭଗବାନଙ୍କ କଥା ବ୍ୟତିରେକ ଆଉ ଯାହା ବି କୁହାଯିବ, ସେ କେବଳ ସମୟର ବର୍ବାଦ ବ୍ୟତିରେକ ଆଉ କିଛି ନୁହେଁ। ତ ସେ କଥା ମାଧ୍ୟମରେ ଜୀବକୁ ସ୍ୱଭାବ ପ୍ରାପ୍ତ ହେଇଯାଏ। ସ୍ୱଭାବ ଆଧ୍ୟାତ୍ମ ଉଚ୍ୟତେ। ଆମମାନେ ସମସ୍ତେ ସ୍ୱଭାବ ଠାରୁ ଦୂରେଇକି ଅଛେ, ଆଉ ସେଇଥିପାଇଁ ଅଭାବ। ସ୍ୱଭାବ ଠାରୁ ଦୂରେଇକି ଅଛେ, ସେଇଥିପାଇଁ ଅଭାବରେ ଅଛେ। ଆଉ ଯେତେବେଳେ ସ୍ୱଭାବରେ ସ୍ଥିତ ହେଇଯିବ ଜୀବ, ସେତେବେଳେ ତାର ସମସ୍ତ ଅଭାବ ଆପେ ଆପେ ଦୂରେଇ ଯିବ। ଆଉ ସେ ସ୍ୱଭାବକୁ ସ୍ଥିତ କରାଏ, ସ୍ୱଭାବକୁ ନେଇ ଆସେ ଜୀବକୁ ଯିଏ, ସିଏ ହେଉଛି ଭଗବାନଙ୍କର କଥା। କଥା ଶ୍ରବଣ କରି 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 ତା ଜୀବ ଭିତରେ ଏଇ ଭାବ ଆସେ ଯେ ମୁଁ ହେଉଛି ପରମାତ୍ମାଙ୍କର, ତେଣୁ ମୋର ଭୟ କରିବାର କ'ଣ ଅଛି? ସେଇ ଭୟକୁ ତ ଦୂର କରିବା ପାଇଁ ହିଁ ପରୀକ୍ଷିତ ମହାରାଜଙ୍କୁ ଏ 7 ଦିନର କଥା ଶୁଣାଯାଉଛି। ଆଉ କିଛି ଉଦ୍ଦେଶ୍ୟ ଥିଲା? କେବଳ ଭୟ ଥିଲା ଯେ ମରିବାକୁ ଯାଉଛି, ଏବେ କ'ଣ କରିବି, କ'ଣ କରିବି। ତ ସେଇ ମୃତ୍ୟୁର ଭୟକୁ ହିଁ ସମାପ୍ତ କରିଦେଲେ 7 ଦିନର କଥା ଶୁଣେଇକିରି। ତ ଆମେମାନେ ସେଇ ପାବନ କଥାକୁ ଶ୍ରବଣ କରୁଛେ। ଗତକାଲି ଶ୍ରବଣ କରୁଥିଲେ ଷଷ୍ଠ ସ୍କନ୍ଦ ସମାପ୍ତ ପର୍ଯ୍ୟନ୍ତ। ସପ୍ତମ ସ୍କନ୍ଦ ଆରମ୍ଭରେ ଯେତେବେଳେ ଶିଶୁପାଳର ବଧ ହେଇଛି, ତାର ଆତ୍ମା ଯାଇକି ଭଗବାନଙ୍କ ଶରୀରରେ ଲୀନ ହଉଛି, ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନଙ୍କ ଶରୀରରେ ଲୀନ ହଉଛି, ସେତିକିବେଳେ ଯୁଧିଷ୍ଠିର ସେଇ ସଭାରେ ବସିଥିଲେ। କାରଣ ସେଇ ଇନ୍ଦ୍ରପ୍ରସ୍ଥରେ ତ ଏସବୁ ଘଟଣା ଘଟୁଥିଲା। ତ ଯୁଧିଷ୍ଠିର ମନେ ମନେ ବିଚାର କଲେ ଯେ ଇଏ ଯୋଉ ବ୍ୟକ୍ତି ଜଣକ ପ୍ରତ୍ୟେକ ଦିନ ଭଗବାନଙ୍କୁ ଗାଳି ଦଉଥିଲା, ପରମ ଶତ୍ରୁ ବୋଲି ମାନୁଥିଲା, ଇଏ ପୁଣି କେମିତି ଭଗବାନଙ୍କୁ ପ୍ରାପ୍ତ ହେଇଗଲା, ଭଗବାନଙ୍କ ଶରୀରରେ ୟାର ଆତ୍ମବିଲୀନ ହେଇଗଲା? ଇଏ ବଡ଼ ଅଦ୍ଭୁତ କଥା, କେମିତି ଏସବୁ ସମ୍ଭବ ହେଲା? ତ ପାଖରେ ନାରଦ ଥିଲେ। ନାରଦଙ୍କୁ ପଚାରିଲେ, ମହାରାଜ, ଏ ରହସ୍ୟ କଣ? କେମିତି ଏ ଦୁଷ୍ଟ ଭଗବତ ପ୍ରାପ୍ତି କରିଲା? ଯୋଗୀମାନେ ବ୍ରହ୍ମରନ୍ଧ୍ରରେ ନିଜ ପ୍ରାଣବାୟୁକୁ ତ୍ୟାଗ କରିକିରି ଭଗବାନଙ୍କ ସହିତ ବିଲୀନ ହୁଅନ୍ତି, ମୁକ୍ତି ପ୍ରାପ୍ତ କରନ୍ତି। ଆଉ ଇଏ ଜୀବାତ୍ମା, ଇଏ ଶିଶୁପାଳ ପ୍ରତ୍ୟେକ ଦିନ ଭଗବାନଙ୍କୁ ଗାଳି ଦଉଥିଲା, ୟାକୁ କେମିତି ଭଗବତ ପ୍ରାପ୍ତି ହେଇଗଲା? ତ ସେଠି ଶୁଣେଇଛନ୍ତି ଯୁଧିଷ୍ଠିର ମହାରାଜ ଯେ ଇଏ ହେଉଛନ୍ତି ଭଗବାନଙ୍କର ପାର୍ଷଦ ଜୟ ଆଉ ବିଜୟ। ଅଭିଶାପ ପାଇକିରି ୟାଙ୍କର ଜନ୍ମ ହେଇଥିଲା। ତେଣୁ ହିରଣ୍ୟାକ୍ଷ ରୂପରେ ଭଗବାନ ବରାହ ରୂପ ନେଇକରି ଉଦ୍ଧାର କରିଥିଲେ। ଆଉ ଇଏ ପ୍ରହ୍ଲାଦ ଛଳରେ ହିରଣ୍ୟକଶିପୁ ମଧ୍ୟ ଉଦ୍ଧାର କରିଥିଲେ। ତାଙ୍କର ପରବର୍ତ୍ତୀ ଜନ୍ମ ହେଇଥିଲା ରାବଣ ଆଉ କୁମ୍ଭକର୍ଣ୍ଣ, ରାମ ରୂପରେ ଆସିକି ଉଦ୍ଧାର କରିଥିଲେ। ଆଉ ଏଇ ଜନ୍ମରେ, ଏଇ ଦ୍ୱାପରରେ ଶିଶୁପାଳ ଆଉ ଦନ୍ତବକ୍ର ହେଇକରି ଜନ୍ମ ନେଇଥିଲେ। ଆଉ ଭଗବାନ ଏ ଶିଶୁପାଳକୁ ଆଜ ଉଦ୍ଧାର କରିଦେଲେ। କହିଲେ, ମହାରାଜ, ୟାଙ୍କର ପୂର୍ବ ଜନ୍ମରେ ଆପଣ କହିଲେ ଏ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଥିଲେ। ହିରଣ୍ୟକଶିପୁକୁ ଆପଣ କହିଲେ ଯେ ପୁତ୍ରକୁ କଷ୍ଟ ଦେବାରୁ ଭଗବାନ ଅବତାର ନେଇକରି ଉଦ୍ଧାର କଲେ। କୋଉ ସନ୍ତାନକୁ କଣ କେବେ କାହାର ପିତା କଣ କଷ୍ଟ ଦିଏ? ଆପଣ କେମିତି କହୁଛନ୍ତି ଯେ ପ୍ରହ୍ଲାଦଙ୍କୁ ତାଙ୍କର ପିତା ହିରଣ୍ୟକଶିପୁ କଷ୍ଟ ଦେଲେ? କେମିତି ଏ ସମ୍ଭବ ପ୍ରଭୁ? ଆପଣ ଟିକେ ବିସ୍ତାର କରିକି ଶୁଣାନ୍ତୁ। କହିଲେ, ହେ ରାଜନ, ତାହେଲେ ସାବଧାନ ହେଇକରି ଶୁଣ। ୟାଙ୍କର ହିରଣ୍ୟକଶିପୁଙ୍କର ଜଣେ ପତ୍ନୀ ଥିଲେ, ନାମ ହଉଛି କୟାଧୁ। ଯେତେବେଳେ ଇଏ ତପସ୍ୟା କରିବା ପାଇଁ ଯାଇଥିଲେ, ସେତିକି ବେଳେ ୟାଙ୍କର ଇଏ ଗର୍ଭବତୀ ଥିଲେ। ଆଉ ତପସ୍ୟାରୁ ଆସିଲା ବେଳକୁ ୟାଙ୍କଠାରୁ ସେ ସନ୍ତାନ ଜନ୍ମ ନେଇ ସାରିଛି। ୟାଙ୍କର ଇଏ ସବୁଠାରୁ ଛୋଟ ପୁତ୍ର ଥିଲେ, ୟାଙ୍କର ନାମ ଥିଲା ପ୍ରହ୍ଲାଦ। ପ୍ରହ୍ଲାଦ ପିଲାବେଳୁ ଭଗବାନଙ୍କର ପରମ ଭକ୍ତ। ୟାଙ୍କ ଭିତରେ ଭକ୍ତିର ଲକ୍ଷଣ ହିଁ ସବୁ ଦେଖାଯାଉଥିଲା। ଛୋଟବେଳେ ଇଏ କଣ କରୁଥିଲେ? ଛୋଟ ଛୁଆଙ୍କ ଭଳିଆ ଖେଳ ବୁଲରେ ଇଏ ମାତୁ ନଥିଲେ। ପିଲା ବେଳୁ ହିଁ ୟାଙ୍କ ଭିତରେ ଭକ୍ତି ଜନ୍ମ ନେଇଥିଲା। ଇଏ ଛୋଟିଆ ଶିଶୁ ଥିଲେ, କିନ୍ତୁ ସେ ମୁହୂର୍ତ୍ତରେ ମଧ୍ୟ ୟାଙ୍କ ଭିତରେ ସନ୍ତତ୍ୱ ଥିଲା। ସମସ୍ତଙ୍କ ଭିତରେ ପରମାତ୍ମାକୁ ସେବେଠାରୁ ଦେଖୁଥିଲେ। ସର୍ବଭୂତେଷୁ ହୃଦ ପ୍ରିୟ ସ୍ୱଭାବେ ବିଦିତ ଇନ୍ଦ୍ରିୟ।
ଗୋବିନ୍ଦ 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 ପଦ କରୁଛେ ମକରନ୍ଦ।
ସନ୍ଥ ଚରଣେ ଦାସ ପ୍ରାୟେ ଦୁଃଖୀଙ୍କି ସେବେ ପିତୃସ୍ନେହେ।
ସେ ମକରନ୍ଦ ପାନ କରି ଆନନ୍ଦେ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି ପିଲାବେଳୁ ସମସ୍ତଙ୍କ ଭିତରେ ଇଏ ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ଜୟ।
ଆଉ ଦୁଃଖୀଙ୍କୁ ଦେଖିଲେ ତାଙ୍କୁ ଯେମିତି ପିତା ତାର ପୁତ୍ରକୁ ସ୍ନେହ ଦିଏ, ସେମିତି ଦୁଃଖୀଟା ଦେଖିଲେ ଦୌଡ଼ି ଯାଉଥିଲେ ପ୍ରହ୍ଲାଦ ତାଙ୍କ ପାଖକୁ। ଆଉ ତାଙ୍କର ଆଖିରୁ ଲୁହ ପୋଛି ଦଉଥିଲେ ଛୋଟିଆ ଛୋଟିଆ କୁନି କୁନି ହାତରେ। ଆଉ ତାଙ୍କୁ ସାନ୍ତ୍ୱନା ଦଉଥିଲେ, କାହିଁକି କଷ୍ଟ କରୁଛ, କାହିଁକି କାନ୍ଦୁଛ, ମୋ ହରିଙ୍କୁ ସ୍ମରଣ କର, ମୋ ପ୍ରଭୁଙ୍କୁ ସ୍ମରଣ କର, ଦେଖିବ ସମସ୍ତ ଦୁଃଖ ତମର ଚାଲିଯିବ। ଏତେ ସ୍ନେହରେ କହୁଥିଲେ କି ବିଚରା ସେ ଅସୁର କୂଳରେ ଜନ୍ମ ହେଇଥିଲେ ମଧ୍ୟ ୟାଙ୍କ କଥା ମାନି ଯାଉଥିଲା କିଛି କ୍ଷଣ ପାଇଁ, ଆଉ ଭଗବାନଙ୍କୁ ସ୍ମରଣ କରୁଥିଲା। କେତେବେଳେ କେତେବେଳେ ଇଏ ନାଚୁଥିଲେ, କେତେବେଳେ କେତେବେଳେ ଗାଉଥିଲେ, କେତେବେଳେ କେତେବେଳେ ଲଜ୍ଜା ତ୍ୟାଗ କରିଦେଇକି ଦାଣ୍ଡରେ ଦୌଡ଼ି ଦୌଡ଼ି ଭଗବାନଙ୍କର କୀର୍ତ୍ତନ କରୁଥିଲେ। ବିଦ୍ୟାର୍ଥୀ ରୂପ ଜନ୍ମ ସାର ସ୍ୱଭାବେ ଗର୍ବ ନାହିଁ ତାର।
ଗୋବିନ୍ଦ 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 ପଦ କରୁଛେ ମକରନ୍ଦ।
ଜଡ଼ର ପ୍ରାୟ ହୋଇ ଖେଳେ ଚିତ୍ତ ଗୋବିନ୍ଦ ପାଦ ତଳେ।
ଜଡ଼ବତ ହେଇଯାଉଛନ୍ତି, କିଛି ଜାଣୁନାହାନ୍ତି, ପୁରା ଏକଦମ ପଥର ପାଲଟିକି ବସି ଯାଉଛନ୍ତି। ଏସବୁ ହଉଛି କାହିଁକି? କହିଲେ ତାଙ୍କୁ ଗୋଟେ ଗ୍ରହ ଦଶା ଲାଗିଯାଇଛି। ଆରେ ଭାଇ, ନବଗ୍ରହ ତ ନବଗ୍ରହ ଅଛନ୍ତି, କିନ୍ତୁ ୟାଙ୍କ ଉପରେ ବି ଗୋଟେ ଗ୍ରହ ଅଛି। ଆଉ ଏ ଗ୍ରହ ଯେତେବେଳେ ଲାଗିବ ନା, ନବଗ୍ରହର ତ ହଁ ପୁରୋହିତକୁ ଡାକିଲ, ନବଗ୍ରହ ଶାନ୍ତି ପୂଜା କରେଇଦେଲ, ରୁଦ୍ରାଭିଷେକ କରେଇଦେଲ, କିନ୍ତୁ ଏ ଦଶମ ଗ୍ରହର କୌଣସି ପ୍ରକାର ଉପଚାର ନାହିଁ। ଇଏ ଗ୍ରହ ଯେତେବେଳେ ଲାଗିଯାଏ, ଇଏ ଗ୍ରହ କିଏ ସେ? କହିଲେ ଇଏ ସାକ୍ଷାତ କୃଷ୍ଣ ଗ୍ରହ ଗୃହୀତାତ୍ମା ନ ବେଦ ଜଗଦୀଦୃଶମ୍। ଇଏ ସାକ୍ଷାତ ହଉଛନ୍ତି କୃଷ୍ଣ ରୂପୀ ଗ୍ରହ ଲାଗିଯାଇଛି। କୃଷ୍ଣ ହିଁ ୟାଙ୍କ ଗ୍ରହ। ଯେମିତି ଗ୍ରହ ମାନଙ୍କର ଦୃଷ୍ଟି ପଡ଼ିଲେ ଜୀବର ସେଇଭଳିଆ ଦଶା ପ୍ରାପ୍ତ ହେଇଯାଏ। ମାନେ ଗ୍ରହର ଦୃଷ୍ଟି ପଡ଼ିଲେ ତ ସେ ଗ୍ରହର ଯୋଉ ଲକ୍ଷଣ ଜୀବ ଭିତରେ ସେଇ ଲକ୍ଷଣ ଦେଖାଯିବ। ତ କୃଷ୍ଣ ରୂପୀ ଗ୍ରହ ଯେତେବେଳେ ସେ ଜୀବ ଉପରେ ପଡ଼ିଯାଏ, ଦୃଷ୍ଟି ପଡ଼ିଯାଏ, ତାର ଏଇ ଦଶା ହେଇଯାଏ। ଅର୍ଥାତ ସେ କୀର୍ତ୍ତନ କରୁଛ ମାନେ କଣ? ଭଗବାନ କୃଷ୍ଣଙ୍କର ନଜର ତମ ଉପରେ ପଡ଼ିଗଲା, ସେଥିପାଇଁ ତମେ କୀର୍ତ୍ତନ କରୁଛ। ଭଗବାନଙ୍କର ନଜର ତମ ଉପରେ ପଡ଼ିଗଲା, ସେଥିପାଇଁ ତମେ ନାଚୁଛ। ଭଗବାନଙ୍କର ନଜର ପଡ଼ିଗଲା ତୁମ ଉପରେ, ସେଥିପାଇଁ ତୁମେ ଅନ୍ୟର ଦୁଃଖ ବୁଝିପାରୁଛ। ବଡ଼ ସୁନ୍ଦର ଭାବ। ବୈଷ୍ଣବ ଜନ ତୋ ତେନେ କହିଏ ଯୋ ପୀରି ପରାଇ ଜାନେ ରେ। ବୈଷ୍ଣବ ଜନ ତୋ ତେନେ କହିଏ ଯୋ ପୀରି ପରାଇ ଜାନେ ରେ। ବୈଷ୍ଣବ ଆଉ ସମସ୍ତଙ୍କ ହୃଦୟର ଦୁଃଖକୁ ସେତିକି ବେଳେ ବୁଝିପାରିବ, ଜାଣିବ ଯେ ଭଗବାନଙ୍କର ନଜର ତୁମ ଉପରେ ପଡ଼ିଲା। ପ୍ରକୃତ ବୈଷ୍ଣବ ତମେ ସେତିକି ବେଳେ ହେଲ, ଯେତେବେଳେ ଅନ୍ୟର ଦୁଃଖ ବୁଝିପାରିବ। ଆଉ ସେଇ ଭାବକୁ ପ୍ରକଟ କରୁଛନ୍ତି ପ୍ରହ୍ଲାଦ ଶିଶୁ ବେଳୁ। ଆମର କୁହାଯାଉଛି ତୁଳସୀ ଦୁଇ ପତ୍ରରୁ ବାସେ, ଠିକ ସେଇ ଭାବରେ ଭକ୍ତି ଆରମ୍ଭରୁ ହିଁ ଦେଖାଯାଉଛି। କୁହନ୍ତି ଆମ ଗୁରୁ ମହାରାଜ କୁହନ୍ତି ଯେ ସନ୍ଥ କାହାକୁ ବନେଇ ଦିଆଯାଇ ପାରିବନି। ସନ୍ଥ ତ ଜନ୍ମ ହେଇକିରି ହିଁ ଆସନ୍ତି ଧରା ପୃଷ୍ଠରେ, ଜନ୍ମରୁ ହିଁ ସେମାନେ ସନ୍ଥ। କେହି ଏମିତି ନାହିଁ କି ତିଆରି କରିଦେବ ଜଣେ ସାଧୁଙ୍କୁ। ସାଧୁ ତିଆରି ହୁଅନ୍ତିନି, ସାଧୁ ଜନ୍ମ ନିଅନ୍ତି, ସାଧୁ ଅବତାର ନିଅନ୍ତି। ଏଭଳି ଭାବରେ ନିତ୍ୟ ନିତ୍ୟ ଭଗବାନଙ୍କ ଭକ୍ତିରେ ଚେଷ୍ଟା କରୁଛନ୍ତି ପ୍ରହ୍ଲାଦ। ଆଉ 5-7 ବର୍ଷର ହେଇଗଲା ପରେ ବିଦ୍ୟାଳୟକୁ ତ ଯିବାକୁ ପଡ଼ିବ। ତେଣୁ ଯେତେବେଳେ ଗୁରୁକୁଳକୁ ଗଲେ, ଧୀରେ ଧୀରେ କିଛି ଦିନ ଗୁରୁକୁଳରେ ମଧ୍ୟ ବିତେଇଛନ୍ତି ସାଥୀ ସାଙ୍ଗମାନଙ୍କ ସହିତ। ଗୁରୁଜୀ ଯାହା ପଢ଼ଉଛନ୍ତି ମନେ ରଖି ଗୁରୁଜୀଙ୍କୁ ବି ଶୁଣେଇ ଦଉଛନ୍ତି, କିନ୍ତୁ ସେ ବିଦ୍ୟାକୁ ସାର ବୋଲି ମାନୁନାହାନ୍ତି। ଇଏ ବିଦ୍ୟା ତ ହଁ ଅଛି ପଢ଼, କିନ୍ତୁ ଇଏ ସାର ବିଦ୍ୟା ନୁହେଁ। ସାର ବିଦ୍ୟା ତ ୟାଙ୍କୁ ଆଗରୁ ହିଁ ଜଣା। ଦେଖ, ଯେପର୍ଯ୍ୟନ୍ତ ଭାଗବତ ଆଦି ରାମାୟଣ ଆଦି ଗ୍ରନ୍ଥକୁ ପଢ଼ାଯାଏନି, ସେ ପର୍ଯ୍ୟନ୍ତ ଜୀବନର ସମସ୍ତ ପାଠ ହିଁ ଅପୂର୍ଣ୍ଣ। ଆଉ କିଛି ପଢ଼ି ନାହାନ୍ତି ଜଣେ, କେବଳ ଭାଗବତ ହିଁ ପଢ଼ି ହେଇଛି, ସେ ସବୁ କିଛି ଜ୍ଞାନ ପ୍ରାପ୍ତ ହେଇଗଲା। ଆଗ କାଳରେ ତ ଏତେ ବି ପାଠ ପଢ଼ିବାକୁ ପଡୁନଥିଲା। ଆଚ୍ଛା, ସେମାନଙ୍କ ଜୀବନରେ କଣ ସେମାନେ ବୁଦ୍ଧିମାନ ନଥିଲେ? ଆମଠାରୁ ବହୁତ ବୁଦ୍ଧିମାନ ଥିଲେ ସେମାନେ। ଆମେ ଭାବୁଛେ ଯେ ଆମେ ବହୁତ ବିକାଶ କରୁଛେ, ବହୁତ ବୁଦ୍ଧିମାନ ହେଇଗଲେ, କିନ୍ତୁ ଭାଗବତ କହୁଛି ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ଉପଦ୍ରୁତା। କହିଲେ ଏମାନଙ୍କର ଭାଗ୍ୟ ହଉଛି ମନ୍ଦ, ଏମାନଙ୍କର କର୍ମ ହଉଛି ମନ୍ଦ, ଏମାନଙ୍କର ବୁଦ୍ଧି ହଉଛି ଆହୁରି ମନ୍ଦ। ଅର୍ଥାତ୍ କଳି ଯୁଗରେ ଯେତେ ଯେତେ କଳି ଘୋର ହବ, ସେତେ ବୁଦ୍ଧି ଧୀରେ ଧୀରେ ମନ୍ଦ ହେଇ ଚାଲିବ, ବୁଦ୍ଧି ଧୀରେ ଧୀରେ ସଂକୁଚିତ ହେଇ ଚାଲିବ, ବୁଦ୍ଧି ଧୀରେ ଧୀରେ କ୍ଷୟ ହେଇ ଚାଲିବ। ଆପଣ କହୁଛନ୍ତି ବିକାଶ କରୁଛେ, ବିକାଶ କରୁଛେ। ଉଦାହରଣ ଶୁଣିବେ କେମିତି ବିକାଶ କରୁଛେ? ଆଗେ କୁହନ୍ତୁ କେତେ ଲୋକଙ୍କୁ ଏତେ ରୋଗ ହଉଥିଲା, ହେଲେ କାହା ଘରେ ପଶିଯାଅ ସମସ୍ତେ ବେମାରୀ ବାହାରୁଛନ୍ତି। ଯାହା ଘରେ ପଶିଯିବ 5 ଜଣ ଥିଲେ 5ଟାରୁ ତ କମ ସେ କମ 3ଟା ବେମାରୀ ବାହାରୁଛନ୍ତି। ଯଦି ଛୋଟ ଛୁଆ ଜଣେ ଥିବେ ସେ ଠିକ ଠାକ ଥିବେ। ଏତେ ରୋଗ ଆସିଲା କୁଆଡୁ? କିଏ ସେ ତିଆରି କଲା ଏତେ ରୋଗ? ଆମମାନଙ୍କର ଦୁର୍ବୁଦ୍ଧି ହିଁ ଏତେ ରୋଗ ତିଆରି କରିଛି। ମନ୍ଦ ଭାଗ୍ୟା ଉପଦ୍ରୁତା, ବହୁତ ଗୁଡେ ଉପଦ୍ରବ କରିବେ କଳିଯୁଗର ଜୀବ ବିକାଶ ନାଁରେ। ବିକାଶ ବିକାଶ ବୋଲି କହିକିରି ଗୁଡ଼ାଏ ଉପଦ୍ରବ ହିଁ କରି ଏମାନେ ବିକାଶ କ'ଣ ଜାଣି ହିଁ ନାହାନ୍ତି। ମଙ୍ଗଳରେ ଜୀବନ ଖୋଜୁଛନ୍ତି, ଜୀବନରେ କେବେ ମଙ୍ଗଳ ଖୋଜି ପାରୁନାହାନ୍ତି ଏମାନେ। ତ ପଢୁଛନ୍ତି ସତ ପ୍ରହ୍ଲାଦ, କିନ୍ତୁ ସେ ବିଦ୍ୟାକୁ ହୃଦୟରେ ଧାରଣ କରୁନାହାନ୍ତି। ବାସ୍ ମନେ ରଖିକି ପୁଣି ଗୁରୁଜୀ ଶୁଣେଇ ଦଉଛନ୍ତି, ମାନେ ଯେମିତି କିଛି ନେଇକିରି ଦେଲା ଭଳିଆ ଠିକ ସେ ବିଦ୍ୟାକୁ ନଉଛନ୍ତି, ପୁଣି ଦେଇ ଦଉଛନ୍ତି, ଫେରେଇ ଦଉଛନ୍ତି ଗୁରୁଙ୍କୁ, ମାନ ରିଟର୍ନ ଉତ୍ତର ଦେଇକିରି। ତ କିଛି ଦିନ ଖରା ଛୁଟି ହେଇଛି, ଘରକୁ ଫେରିଛନ୍ତି ପ୍ରହ୍ଲାଦ। ଆଉ ପିତା ହିରଣ୍ୟକଶିପୁ ଆଜି ଦେଖିଲେ ଯେ ମୋ ପୁଅକୁ ବହୁତ ସଜେଇ ଦେଇଛନ୍ତି କୟାଧୁ, ଆଉ ଭକ୍ତ ତ ବହୁତ ସୁନ୍ଦର ହିଁ ଦେଖାଯାଏ। ଗୋଟେ ଛୋଟିଆ ଛୁଆକୁ କେତେବେଳେ ତିଳକ ଦେଇକିରି ତାକୁ ଏଇଭଳିଆ ବୈଷ୍ଣବ ପରିଧାନ ପିନ୍ଧେଇକିରି ଦେଖନ୍ତୁ, ସେ ଯେତିକି ସୁନ୍ଦର ଦେଖାଯାଉଥିଲା ତାଠୁ ଅଧିକ ସୁନ୍ଦର ଦେଖାଯିବ ନିଶ୍ଚିତ ଭାବରେ। ତ ଆଜି ଯେତେବେଳେ କୟାଧୁ ସଜେଇ ଦେଇଛନ୍ତି ପ୍ରହ୍ଲାଦଙ୍କୁ, ଏତେ ସୁନ୍ଦର ଏତେ ସୁନ୍ଦର ଦେଖାଯାଉଛନ୍ତି। ଯାଉଥିଲେ ବାଟରେ କାର୍ଯ୍ୟରେ ବ୍ୟସ୍ତରେ ହିରଣ୍ୟକଶିପୁ, କିନ୍ତୁ ମନ ଲାଗିଗଲା ପୁଅକୁ ଧରିବା ପାଇଁ, କୋଳେଇ ନେଲେ ପୁଅକୁ। ଆଉ ଯେତେବେଳେ ପଚାରୁଛନ୍ତି, ହେ ପୁତ୍ର, ଗେଲେଇ ଦେଇକିରି ପଚାରିଲେ, କଣ ସବୁ ପାଠ ପଢୁଛୁ କହିଲୁ? କହିଲେ, ପିତାଶ୍ରୀ କଣ ପାଠ ପଢୁଛି ଶୁଣିବେ? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ। ବୋଲ ଭକ୍ତବତ୍ସଳ ଭଗବାନ କି କହିଲେ, ହେ ପିତାଶ୍ରୀ, ସବୁଠାରୁ ବଢିଆ ବିଦ୍ୟା ହଉଛି ଏଇଆ, ତତ୍ସାଧୁ ମନ୍ୟେ ସୁରବର୍ୟ ଦେହିନା ସଦା ସମୁଦ୍ବିଗ୍ନ ଧିୟାମ ସଦ୍ଗ୍ରହାତ୍ ହିତ୍ୱାତ୍ମପାତଂ ଗୃହମନ୍ଧକୂପଂ ବନଂ ଗତୋ ୟଦ ହରିମାଶ୍ରୟେତ।
ଜୟ।
ହେ ପିତାଶ୍ରୀ, ସବୁଠାରୁ ଶ୍ରେଷ୍ଠ ବିଦ୍ୟା ହଉଛି ଏଇଆ, ଏଇ ହଉଛି ସାର ସଂସାରରେ। ତତ୍ସାଧୁ ମନ୍ୟେ, ମତେ ତ ଏଇଆ ଲାଗୁଛି। କଣ କହିଲେ? ଦେଖ ଏ ଗୃହ ଅନ୍ଧକୂପ ଆତ୍ମନିପାତ ମହାତାପ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଏହାକୁ ଦୂରେ ପରିହରି ଅରଣ୍ୟେ କୃଷ୍ଣ ଆଶ୍ରୟ କରି।
ମାନଙ୍କୁ କରେ ହରି ଆନନ୍ଦେ ଦିଅ
ହେ ପିତାଶ୍ରୀ, ଏ ସଂସାରର ମାୟା ହଉଛି ଅନ୍ଧକୂପବତ। ଅନ୍ଧକୂପ କଣ ଜାଣିଛନ୍ତି ନାଇଁ? ଅନ୍ଧକୂପ ଶୁଣି ନାହାନ୍ତି? ଆରେ କୂଅ, ଆମର ଏଇଠି କୂଅ ଅଛି ଗାଁ ମଝିରେ, କିନ୍ତୁ ଅନ୍ଧ କୂଅ ଏମିତିଆ ଗୋଟେ ଜାଗାରେ କୂଅ ହେଇଛି ଯୋଉଠି କେହି ଯିବା ଆସିବା କରୁନାହାନ୍ତି। ସେଠାରେ ଘାସ ତା ଉପରେ ଚଢି ଯାଇଛି, ଲାଗୁଛି କୂଅ ତ ଅଛି କିନ୍ତୁ ଜଣା ପଡୁନି ସେଠି କୂଅ ଥିଲା ଭଳିଆ। ଆଉ କିଏ ବାଟରେ ଯାଉଛି ତ ସେ କୂଅରେ ଧଡ଼ାମକିରି ପଡୁଛି। ଅନ୍ଧକୂପ, ସେ କୂପରେ ପଡ଼ିଲେ ଉଦ୍ଧାର କଲା ବାଲା ବି କେହି ନାହାନ୍ତି। ପାଖ ଆଖରେ କିଏ ଯାଉଛି, ହଁ ଡାକିଲେ ଉଦ୍ଧାର କରିଦବ। ଏ କୂଅରେ ପଡ଼ିଲେ ତ କିଏ ତମକୁ ଉଦ୍ଧାର କରିଦେବେ ପାଣି କାଢିଲା ବେଳେ, କିନ୍ତୁ ସେଠି ତ ପଡ଼ିଲେ କେହି ଉଦ୍ଧାର କରିବା ବାଲା ନାହାନ୍ତି। ଆଉ ସଂସାର ଅନ୍ଧକୂପ କେମିତି ଜାଣିଛନ୍ତି? 10-12 ଜଣ ଅନ୍ଧ ଯାଉଥିଲେ। ତ ପ୍ରଥମ ଅନ୍ଧ ଜଣକ ଆଗରେ ଯାଉଛି, ତା କାନ୍ଧକୁ ହାତ ପକେଇ ପକେଇ ପଛରେ ସମସ୍ତେ ଯାଉଛନ୍ତି। ପ୍ରଥମ ଅନ୍ଧ ଜଣକ ସେମିତି କୂଅରେ ପଡ଼ିଗଲା, ଯୋଉ ଅନ୍ଧକୂପ ବିଷୟରେ ଶୁଣୁଥିଲେ। ହେଲେ ଧଡ଼ାମ କିନି ଶବ୍ଦ ହେଲା। ତ ପଛରେ ଯିଏ ଯାଉଥିଲେ କହିଲା, ଆରେ ଭାଇ, ରାସ୍ତା ଆଗକୁ ଠିକ ଅଛି? ଇଏ କହିଲା, ମୁଁ କାହିଁକି ପଡ଼ିଲି, ମୁଁ ଆଗରେ ଯାଉଥିଲି ବୋଲି। ଯଦି ମୁଁ ପଛରେ ଥାନ୍ତି ମୁଁ ବି ପଡ଼ିନଥାନ୍ତି, ଆଉ ମୁଁ ପଡ଼ିଲି ଯଦି ମୁଁ କାହିଁକି କାହାକୁ ଛାଡ଼ିବି? ହଁ ଭାଇ, ରାସ୍ତା ଠିକ ଅଛି, ବଢ଼ିଆ ବଢ଼ିଆ, ଆସ ଆସ, ମାଡ଼ି ଆସ ସବୁ। ଆଉ ଦ୍ୱିତୀୟ ଜଣକ ଗଲା, ଦ୍ୱିତୀୟ ଜଣକ ବି ସେମିତି ଧଡ଼ାମ ପଡ଼ିଲା କୂଅରେ। କହିଲା, ପଛରେ ଯୋଉମାନେ ଥିଲେ ପଚାରିଲେ, ଭାଇ ରାସ୍ତା ଠିକ ଅଛି? କହିଲେ, ହଁ ରାସ୍ତା ଠିକ ଅଛି, ପଳେଇ ଆସ। ଇଏ କହିଲା, ମତେ ଯଦି ଆଗ ବାଲା ବତେଇଲାନି ମୁଁ କାହିଁକି କାହାକୁ ବତେଇବି? ଯେମିତି ମୁଁ ପଡ଼ିଲି ଅନ୍ୟମାନେ ବି ପଢ଼ନ୍ତୁ। ତୃତୀୟ ବାଲା ଗଲା, ସିଏ ବି ଧଡ଼ାମ। ଏମିତି ସମସ୍ତେ ପଡ଼ିଲେ।
ଆପଣ ଶୁଣୁଥିବେ, ଏଇ କଥା ଆମକୁ କାହିଁକି ଶୁଣାଯାଉଛି? ଆରେ ଭାଇ, ଆମେ ସମସ୍ତେ ସେଇ ଅନ୍ଧ। ଆମ ପିତାଜୀ ବି ସେଇ ବାଟରେ ଗଲେ, ସେଇ କୂଅରେ ପଡ଼ିଗଲେ। କେବେ ବତେଇଲେ ନାଇଁ ଏ ବାଟ ଭୁଲ ବୋଲି? ଏ ବାଟରେ ଗଲି, ମତେ କିଛି ହାସଲ ହେଲାନି, କଣ ନେଇକିରି ଗଲି ସାଙ୍ଗରେ? ଶେଷ ସମୟରେ ସମସ୍ତଙ୍କୁ ଏ ବୋଧ ହେଇଯାଏ। ଆହା, ଗଲେଣି ତୋ ସଙ୍ଗରୁ କେତେ ଜନ,
ଗଲେଣି ତୋ ସାଙ୍ଗରୁ କେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେତେ ଧନରେ, କହଇ
ମନ ଆରେ ବୋଲ କର କଳା ମୁଖ ମାରେ, କଳା ମୁଖ ମାରେ, ଦେଖିବା କାଳରେ କହଇ ମନ ଆରେ ବୋଲ କର।
ତ ଭାବିବାର ଦରକାର, ଆମ ସାଙ୍ଗରୁ କେତେ ଗଲେଣି, ଆମେ କେତେ କାହାକୁ ଦେଖିଲେଣି, କଣ ନେଇକି ଯାଉଛନ୍ତି? ଏତେ ପାପ କରିକିରି ଧନ ଏକାଠି କରିଲେ ମଧ୍ୟ ପାପ ସିନା ଯିବ, ଧନ ଯିବନି। ତେଣୁ ସଂସାରରେ ଯାହା ପାଇଁ ଆମେ ପାପ କରୁଛେ, ତାଙ୍କ ସହିତ ଆମର ଚିହ୍ନା ନାହିଁ କି ଜଣା ନାହିଁ। 20 ବର୍ଷ ପୂର୍ବରୁ ସ୍ତ୍ରୀ କି ଚିହ୍ନିଥିଲ ନା 10-15 ବର୍ଷ ତଳୁ ଛୁଆ ପିଲାଙ୍କୁ ଚିହ୍ନିଥିଲ? ସବୁ ଅଚିହ୍ନା ଥିଲେ କି ନାହିଁ? ପୁଣି ଏବେ ଚିହ୍ନା ହେଇଗଲେ। ସେଇମାନେ ଅଚିହ୍ନା ଚିହ୍ନା ହେଇଗଲେ ତ କଣ ସବୁଦିନ ପାଇଁ ଚିହ୍ନା ହେଇଗଲେ? ସେ ପୁଣି ବି ଆସିବ ସମୟ, ଭୁଲିଯିବେ ସବୁ। ଆରେ ଶରୀର ବି ନିଜର ନୁହେଁ, ଯୋଉ ଶରୀର ପାଇଁ ଆମେ ନିତ୍ୟ ପାପ କରୁଛେ। ମୁଠାଏ ପାଉଁଶ ହେବ ଦେହ ତୋର, ମୁଠାଏ ପାଉଁଶ ହେବ ଦେହ ତୋର, ପାପ କରୁଛୁ ଯେଉଁ ଶରୀର ପାଇଁ, ମୁଠାଏ ପାଉଁଶ ହେବ ଦେହ ହେବ ଦେହ। ସୂର୍ଯ୍ୟ ବୁଡ଼ିବ ବେଳ ଆସିଗଲେ, ସୂର୍ଯ୍ୟ ବୁଡ଼ିବ ବେଳ
ଆସିଗଲେ,
ନିୟମ ଏ ସୃଷ୍ଟିର ସଭିଙ୍କ ପାଇଁ, ମୁଠାଏ ପାଉଁଶ ହେବ ପାପ କରୁଛୁ ଯେଉଁ ଶରୀର ପାଇଁ, ପାପ କରୁଛୁ
ଯେଉଁ ଶରୀର ପାଇଁ,
ମୁଠାଏ ପାଉଁଶ ହେବ
ଦେହ ତୋର, ମୁଠେ ପାଉଁଶ ହେବ ଦେହ ତୋର।
ଏ ଶରୀରର ଶେଷ ସୀମା ହଉଛି ମୁଠାଏ ପାଉଁଶ। ଆଉ ଏ ଶରୀର ପାଇଁ ଅନବରତ ପାପ କରି ଚାଲିଛେ, କେବେ ବିଚାର କରୁନି ଏଠୁ ଯିବା ପରେ କଣ ମିଳିବ। ତେଣୁ ସେଇ ଅନ୍ଧକୂପରେ ପଡ଼ିଯିବା ଅପେକ୍ଷା ହିତ୍ୱାତ୍ମ ପାତଂ ଗୃହମନ୍ଧକୂପଂ ବନଂ ଗତୋ ୟଦ ହରିମାଶ୍ରୟେତ। ପିତାଶ୍ରୀ, ୟାଠାରୁ ତ ଭଲ ବାଟ ହଉଛି ଯାଇକିରି ଜଙ୍ଗଲରେ ଭଗବାନ ହରିଙ୍କର ଆଶ୍ରିତ ହେଇଯିବା, ସେଇ ହଉଛି ସବୁଠାରୁ ସଦମାର୍ଗ। ଭଜନ କର, ହରିଙ୍କ ଆଶ୍ରିତ ହେଇଯାଅ। ଏବେ ଏତିକି ଶୁଣିଲା ମାତ୍ରେ କଚାଡ଼ି ଦେଲା ପୁଅକୁ ତଳେ। ମନେ ମନେ ଭାବିଲା, ୟାର କଣ ଦୋଷ, ୟାକୁ କିଏ ବତେଇ ଦେଇଥିବ, ଛୋଟ ଛୁଆ, ୟାକୁ କିଏ ପଢେଇ ଦେଇଥିବ। ଆଉ ସ୍କୁଲରୁ କହିଲା ମୁଁ ପଢିଛି ଏ କଥା, ଶ୍ରେଷ୍ଠ ବିଦ୍ୟା। ତେଣୁ ବିଦ୍ୟା କୋଉଠୁ ମିଳେ? ବିଦ୍ୟାଳୟରୁ। ତେଣୁ ଗୁରୁଜୀଙ୍କି ଡାକିଲେ, କହିଲେ ଯା ଯା, ତୋ ପୁଅ ପ୍ରହ୍ଲାଦ, ତୁ ଯା, ତୋ ଗୁରୁଜୀଙ୍କି ପଠା, ସାର୍ଙ୍କୁ ଡାକ। ଆଉ ସାର୍ ଆସିକିରି ପହଞ୍ଚିଲେ। ଦି ଜଣ ଥିଲେ, ଷଣ୍ଢ ଓ ଅମରକ। ଇଏ ଶୁକ୍ରାଚାର୍ଯ୍ୟ ତ ଯାଇଥିଲେ ତପସ୍ୟାରେ, ଇଏ ସେ ସମୟରେ ଗୁରୁକୁଳ ସମ୍ଭାଳୁଥିଲେ। କହିଲେ ମହାରାଜ, ଆପଣ ଆମକୁ ମନେ ପକେଇଲେ। କହିଲେ ହଁ, ମନେ ପକେଇଲି ଏଇଥିପାଇଁ, ତୁମେ।
କଣ ଆଜିକାଲି ପିଲାମାନଙ୍କୁ ସବୁ ସମ୍ପ୍ରଦାୟ ନାଁରେ ପଢଉଛ, ଇଆଡୁ ସିଆଡୁ ଧର୍ମ ଗୁଡାକ ଶିଖଉଛ? ଆରେ ତମେ ଜାଣିନା, ଆମ ଏଠି ଧାର୍ମିକ କଥା କିଛି ପଢାଯାଏନି, ଏ ହରିଙ୍କ ବିଷୟରେ କିଛି ପଢାଯାଏନି ଆମ ବିଦ୍ୟାଳୟରେ? ଆଚ୍ଛା, ଆମେ ତ ମହାରାଜ ଆପଣ ଯାହା ବତେଇଛନ୍ତି, ଯୋଉ ସିଲାବସ ଠିକ କରିଛନ୍ତି, ଆମେ ସେଇଆ ପଢଉଛୁ। ଆମେ ତ ତା ବାହାରକୁ ଯାଇକିରି କିଛି ବି ଶୁଣଉନୁ। କହିଲେ ତାହେଲେ ଇଏ ଶିଖିଲା କୋଉଠୁ? ମତେ କହୁଛି ଜଙ୍ଗଲକୁ ଯାଇକି ହରିକି ଭଜନ କର। ଆରେ ମୋ ଠାରୁ ଆଉ କିଏ ବଡ ଅଛି, ମୁଁ କାହାକୁ ଭଜନ କରିବି? ଯୋଉ ହରି ଲୁଚିଲା ମତେ ଦେଖି, ମୁଁ ତାକୁ ଯାଇକି ଭଜନ କରିବି, ମୋ ପୁଅ ମତେ ଶିଖଉଛି ଏଇ କଥା। ଗୁରୁ ଚାହିଁଲେ, କହିଲେ ଆଚ୍ଛା ପ୍ରହ୍ଲାଦ, ଛୋଟ ଛୁଆଙ୍କୁ ଗେଲେଇକି ପଚାରିଲେ କହିଦେବେ ସତ। ତେଣୁ କହିଲେ ହେ ବତ୍ସ ପ୍ରହ୍ଲାଦ ଶୁଣ, ସର୍ବଦା ହେଉ ତୋ କଲ୍ୟାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ ଗଳୁଛି ମକରନ୍ଦ।
ଆମ୍ଭକୁ ଲାଗଇ ସଂଶୟ, ମିଥ୍ୟା ନ କହି ସତ୍ୟ କହ।
ହେ ମକରନ୍ଦ ପାନ କରି ଏଣେ ଧରିଲେ ବ୍ରଜ ନାରୀ।
ତୋହର ବୁଦ୍ଧି କେ ହରିଲା, ଶତ୍ରୁ ଭଜନେ ଶିକ୍ଷା ଦେଲା।
ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ।
କହିଲେ ପ୍ରହ୍ଲାଦ, ତୋର ମନକୁ କିଏ ହରଣ କଲା? ତତେ ଦୁର୍ବୁଦ୍ଧି କିଏ ସେ ଶିଖେଇଲା କହ? ଅସୁରମାନଙ୍କ ପାଇଁ ଏ ହଉଛି ଦୁର୍ବୁଦ୍ଧି। ଆଜିକାଲି ବି କିଛି ବିଦ୍ୟାଳୟ ଏମିତି ଅଛି, ଭଗବାନଙ୍କ ନାଁ ନେଲେ କହୁଛନ୍ତି ତମ ଭିତରେ ଦୁର୍ବୁଦ୍ଧି କୁଆଡୁ ପଳେଇ ଆସିଲା। ଆରେ ସଂସାରରେ ଯୋଉମାନଙ୍କର କିଛି କାମ ଧନ୍ଦା ନାହିଁ, ସିଏ ଯାଇକି ହରି ହରି ହେବେ। ତମେ ତ ପାଠ ପଢ ବଢିଆ କରି, ଓଡ଼ିଆ ତ ଭୁଲେଇ ଦେଲେଣି ପିଲାଙ୍କୁ ପଢେଇ ପଢେଇକିରି। ମାତୃଭାଷା ବି ଆଉ ଶୁଣେଉନାହାନ୍ତି, ମାତୃଭାଷା ବି ଆଉ ପଢଉନାହାନ୍ତି, ସବୁ ଇଂଲିଶ ମିଡିୟମ ହେଇଗଲେ। ତ କହିବାର ତାତ୍ପର୍ଯ୍ୟ, ପ୍ରହ୍ଲାଦ ତୋର ବୁଦ୍ଧିକି କିଏ ହରଣ କରିଲା? ପ୍ରହ୍ଲାଦ ଏ କଥାକୁ ଶୁଣିକିରି ଆଶ୍ଚର୍ଯ୍ୟ, କହିଲେ ଧନ୍ୟ ଭଗବାନଙ୍କର ମାୟା, ଯୋଉଠି ଏମାନେ କହୁଛନ୍ତି ଭଗବାନଙ୍କର ଭଜନ କଲେ ତୋର ବୁଦ୍ଧିକି କିଏ ହରଣ କରିନେଲା। ପ୍ରହ୍ଲାଦ କହିଲେ ଦେଖ, ସଂସାରରେ ଇଏ ଭଗବାନଙ୍କର ଦୁସ୍ତର ମାୟା କେତେ। ବିମୋହିତ ଧିୟାଂ ଦୃଷ୍ଟ ତସ୍ମୈ ଭଗବତେ ନମଃ। ଭଗବାନଙ୍କୁ ନମସ୍କାର କରୁଛି। ୟାଙ୍କ ଉପରେ କ୍ରୋଧ ଆସିଲାନି, ୟାଙ୍କୁ ବି କିଛି କହିଲେନି, ଉତ୍ତର ଦେଲେନି, କେବଳ ଭଗବାନଙ୍କୁ ପ୍ରଣାମ କଲେ। କାହିଁକି ନା ଭଗବାନଙ୍କ ମାୟା ଏତେ ପ୍ରଚଣ୍ଡ, ଏମାନଙ୍କର ବୁଦ୍ଧିକି ହରଣ କରିନେଇଛି, ସେଇଥିପାଇଁ ଏମାନେ ଏମିତି କହୁଛନ୍ତି। କହିଲେ ଆଚ୍ଛା ଠିକ ଅଛି, ଠିକ ଅଛି, ୟାକୁ ଆଉ କିଛି ଦିନ ଛାଡ଼, ଆମେ ୟାକୁ ଭଲ ଭାବରେ ପଢେଇ ଦେବୁ। କୁଆଡୁ ବାହାରୁ ବୋଧେ ପଢି ଆସିଛି ଏ କଥା। ପୁଣି କିଛି ଦିନ ଗଲା, ବିଦ୍ୟାଳୟ ଗଲେ, ଆଉ ପୁଣି ଛୁଟିରେ ଆସିଛନ୍ତି। ଆଜି ଆଉ ଥରେ ପଚାରିଲେ, କହିଲେ ଦେଖିବା ଚେକ୍ କରିଦେବା, ସେ ବିଦ୍ୟା ଭୁଲିକିରି ଏ ଅସୁର ବିଦ୍ୟା ପଢିଲେଣି କି ନାହିଁ। ଆଜି ଯେତେବେଳେ ପୁଣି ଥରେ ପଚାରିଲେ, କହିଲେ ହେ ପ୍ରହ୍ଲାଦ, ଏବେ କୁହ ସବୁଠାରୁ ଭଲ ବିଦ୍ୟା କଣ ଶିଖିଛ? ଆଉ ଗୁରୁଜୀ ବି ଏଥର ପାଖରେ ଠିଆ ହେଇଛନ୍ତି। ପ୍ରହ୍ଲାଦ ଗୁରୁଜୀଙ୍କ ଆଡ଼େ ଚାହିଁଲେ, କହିଲେ ଦେଖ, ଯଦି ପଚାରିଥାନ୍ତେ କଣ ପଢା ଯାଉଛି ତମ ବିଦ୍ୟାଳୟରେ, ମୁଁ କହିଦେଇଥାନ୍ତି ଇଏ ଇଏ ପଢା ଯାଉଛି। କିନ୍ତୁ ଗୁରୁଜୀ ପିତାଶ୍ରୀ ପଚାରୁଛନ୍ତି ସବୁଠାରୁ ଭଲ ବିଦ୍ୟା କଣ ଜାଣିଛୁ କହ। ଆଉ ମୁଁ ତ ଭଲ ବିଦ୍ୟା ହିଁ କହିବି। ପ୍ରହ୍ଲାଦ ଏଥର ଟିକେ କରେକ୍ସନ କରିଦେଲେ, କହିଲେ ଗଲା ଥର କହିଥିଲି ଜଙ୍ଗଲକୁ ଯାଇକିରି ଭଜନ କର, ତେଣୁ ୟାକୁ ପସନ୍ଦ ଆସିଲାନି। ତେଣୁ ଏଥର ବତାଅ ଘରେ ରହିକିରି କେମିତି ଭଜନ କରିହବ, ଜଙ୍ଗଲ ଯିବା ଦରକାର ନାହିଁ, ଘରେ ରହିକିରି। ତେଣୁ ଏଠି ବତେଇଲେ, ଦେଖ ଦୁଇଟା ମାର୍ଗ, ଗୋଟେ ହଉଛି ପ୍ରବୃତ୍ତି ମାର୍ଗ, ଗୋଟେ ହଉଛି ନିବୃତ୍ତି ମାର୍ଗ। ନିବୃତ୍ତି ମାର୍ଗ କଥା ପ୍ରଥମେ ଶିଖେଇଦେଲେ ପ୍ରହ୍ଲାଦ, ସବୁ ଛାଡି ଦେଇକିରି ଜଙ୍ଗଲ ଯାଇକିରି ଭଗବାନଙ୍କର ଆଶ୍ରିତ ନେଇଯାଅ, ଇଏ ହଉଛି ନିବୃତ୍ତି ମାର୍ଗ। କିନ୍ତୁ ୟାକୁ ସ୍ୱୀକାର କଲେନି। ତ ଦ୍ୱିତୀୟ ମାର୍ଗ ବତଉଛନ୍ତି, କହିଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। ଭଗବାନଙ୍କ ପାଖରେ ତାଙ୍କର କଥାକୁ ବାରମ୍ବାର ଶ୍ରବଣ କର, ତାଙ୍କର କୀର୍ତ୍ତନ କର, ତାଙ୍କର ସ୍ମରଣ କର, ତାଙ୍କର ପାଦ ସେବନ କର, ତାଙ୍କର ଅର୍ଚ୍ଚନ କର, ତାଙ୍କର ପୂଜା କର, ବନ୍ଦନା କର, ସ୍ତୁତି ଗାଅ, ତାଙ୍କର ଦାସ୍ୟ ସ୍ୱୀକାର କର ଯେ ମୁଁ ହଉଛି ପ୍ରଭୁଙ୍କର ସେବକ। ଭଗବାନଙ୍କୁ ନିଜର ସଖା ବୋଲି ମାନି ନିଅ, ସେ ସଖ୍ୟ ଭାବରେ ତାଙ୍କର ମଧ୍ୟ ଉପାସନା କରାଯାଏ। ଏବଂ ଶେଷରେ ଆତ୍ମନିବେଦନ, ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ସମର୍ପିତ କରିଦିଅ। ଏହା ଭିତରୁ କୌଣସି ଭାବରେ ଯଦି ଭଗବାନଙ୍କ ସହିତ ଯୋଡ଼ି ହେଇଗଲା, ତାହେଲେ ସେଇ ହଉଛି ସଂସାର ଉତ୍ତମ ବିଦ୍ୟା। ବସ୍ତୁତ ବିଦ୍ୟା ହଉଛି ଭଗବାନଙ୍କର ଭକ୍ତି, ବିଦ୍ୟା ହଉଛି ଭଗବାନଙ୍କର ଭଜନ। ୟା ବ୍ୟତିରେକ ଯାହା ପଢାଯାଉଛି ସେ କଣ? ସେ କେବଳ ପେଟ ପୋଷିଆ ବିଦ୍ୟା। ଉଦର ଭରେ ସୋଇ ଧର୍ମ ଶିଖାବଇ, ମାତୁ ପିତା ବାଲକନ ବୋଲାବଇ। ଉଦର ଭରେ ସୋଇ ବିଦ୍ୟା ପଢାବଇ, ଅର୍ଥାତ କେବଳ ପେଟ ପୋଷିଆ ବିଦ୍ୟା ବିଦ୍ୟା ନୁହେଁ। ଆଉ ଟିକେ ବିଶ୍ଳେଷଣ କଲେ ଦୁଇ ପ୍ରକାର ବିଦ୍ୟା, ଗୋଟେ ହଉଛି ବିଦ୍ୟା, ଆଉ ଗୋଟେ ହଉଛି ଅବିଦ୍ୟା। ଆଉ ଗୋଟେ ହଉଛି ପରାବିଦ୍ୟା, ଆଉ ଗୋଟେ ହଉଛି କେବଳ ବିଦ୍ୟା। ପରାବିଦ୍ୟା ୟା ସା ବିଦ୍ୟା ୟା ବିମୁକ୍ତ, ଯୋଉ ବିଦ୍ୟାର ଆଶ୍ରୟ ନେଇକି ଜୀବ ସଂସାରର ମୁକ୍ତି ହେଇଯିବ। ଚାଲ ଶୁଣେଇ ଦଉଛି ଗୋଟେ କଥା। ଚାରିଜଣ ପଣ୍ଡିତ ଯାଉଥିଲେ, ନଦୀରେ ଭ୍ରମଣ କରୁଥିଲେ। ନଦୀ ଆରପାରକୁ ଯିବାର ଥିଲା, ତ ଡଙ୍ଗା ନୌକା ବାଲାକୁ ଡାକିଲେ, ଡଙ୍ଗାରେ ବସିଲେ। ଚାରିଜଣ ଯାକ ପଣ୍ଡିତ ଆରପାରିକି ଯାଉଛନ୍ତି। ଯିବା ଭିତରେ ତାଙ୍କର ଯେ ନୌକା ଚଲାଉଥିଲା ତାରି ଉପରେ ନଜର ପଡ଼ିଲା। କହିଲେ, ଆଚ୍ଛା, ତୁ କେତେବେଳେ ପାଠ ପଢିଛୁ କି ନାହିଁ? କହିଲେ, ମହାରାଜ, ଜୀବନ ଆରମ୍ଭରୁ ନୌକା ଚଲାଉଛି, ପାଠ ପଢିବା ମୋ ଜୀବନରେ ହେଇପାରିଲାନି। ଇଏ ଚାରି ଜଣଙ୍କ ଚାରିଟାରେ ସ୍ନାତକ ଥିଲେ, ଜଣେ ବ୍ୟାକରଣ, ଜଣେ ସାହିତ୍ୟ, ଜଣେ ଜ୍ୟୋତିଷ, ଜଣେ ବେଦାନ୍ତ। ଆଉ ଚାରି ଜଣ ଯାକ କହିବାକୁ ଲାଗିଲେ, ଆରେ ତୁ ସାହିତ୍ୟ ବେଦାନ୍ତ ପଢି ପାରିଲୁନି, ଅଥାତ ବ୍ରହ୍ମ ଜିଜ୍ଞାସା, ଜୀବନର ଯୋଉ ସାର ସର୍ବସ୍ୱ ସେଇ ବ୍ରହ୍ମକୁ ଜାଣିବା ପାଇଁ ଯୋଉ ଚେଷ୍ଟା, ତା ବିଷୟରେ କିଛି ଜାଣିପାରିଲୁନି, ତ ଜୀବନ ବେକାର ଗଲା। ଜଣେ କହିଲା, ଆରେ ତୁ ବ୍ୟାକରଣ ଜାଣିପାରିଲୁନି, ବ୍ୟାକରଣ ହଉଛି କଥା କହିବାର ଶୈଳୀ, ଭଗବାନଙ୍କର ମୁଖ ହଉଛି ବ୍ୟାକରଣ। ଜଣେ କହିଲା, ତୁ ସାହିତ୍ୟ ପଢି ପାରିଲୁନି, ତୋ ଜୀବନ ବେକାର ଗଲା, କିଛି କଣ ଜାଣିଲୁ ସଂସାର ବିଷୟରେ? ଜଣେ କହିଲା, ତୁ ଜ୍ୟୋତିଷୀ ଜାଣିପାରିଲୁନି, ଜ୍ୟୋତିଷ ତ ସବୁ କାଳ ମୁହୂର୍ତ୍ତ ବିଷୟରେ ଜଣେଇବ, କୌଣସି କର୍ମ କଲାବେଳେ ଆଗେ ଜ୍ୟୋତିଷୀ ଦରକାର। ତ ଇଏ କହିବାକୁ ଲାଗିଲା, ମହାରାଜ, କିଛି ପଢି ପାରିଲିନି ତ କଣ ହେଲା? କହିଲେ, ତୋ ଜୀବନ ଯାକ ବେକାର ହେଇଗଲା। ଏମିତି କହୁଥିଲେ କହୁଥିଲେ ଏଇ ସମୟରେ ବିଚରା ଉଦାସ ହେଇଗଲା, ଡିପ୍ରେସନକୁ ପଳେଇ ଆସିଲା। ସମସ୍ତେ ପଣ୍ଡିତ ଚାରି ଜଣ କହୁଛନ୍ତି, ତୁ ତୋ ଜୀବନ ବେକାର ଗଲା, ତୋ ଜୀବନ ବେକାର ଗଲା। ଆଉ ବିଚରା ଭଉଁରୀରେ ପଡିଗଲା। ଆଉ ଚିନ୍ତା କଲା, କେମିତି ଉଦ୍ଧାର କରିବି, ଉଦ୍ଧାର କରିବି, ଆଉ ଚେଷ୍ଟା କଲେ ମଧ୍ୟ ପାରୁନି। କହିଲା, ଆଚ୍ଛା ପଣ୍ଡିତଜୀ, ଆପଣ ସବୁ ପହଁରା ଜାଣିଛନ୍ତି କି ନାହିଁ? କହିଲେ, ନା, ଆମେ ପହଁରା ଜାଣିନୁ। କହିଲେ, ତମର ନା ସାହିତ୍ୟ ତମକୁ ଉଦ୍ଧାର କରିପାରିବ, ନା ବ୍ୟାକରଣ ଉଦ୍ଧାର କରିପାରିବ, ନା ଜ୍ୟୋତିଷ ଉଦ୍ଧାର କରିପାରିବ, ନା ବେଦାନ୍ତ ଶାସ୍ତ୍ର ହେଲେ ଉଦ୍ଧାର କରିପାରିବ। ଯଦି ସବୁ ପଢିବା ସହିତ ଟିକେ ପହଁରା ଶିଖି ଯାଇଥାନ୍ତ, ତାହେଲେ ଆଜି ତମେ ତମ ଜୀବନ ବଞ୍ଚେଇ ପାରିଥାନ୍ତ। ଏତିକି କହିକିରି ଡଙ୍ଗା ବୁଡ଼ିଗଲା। ବିଚରା ଏକୁଟିଆ ତ ପହଁରା ଜାଣିଥିଲା ସେ କୂଳରେ, ବାକି ଚାରି ଜଣ ଯାକ ପଣ୍ଡିତ। ସିଆବର ରାମଚନ୍ଦ୍ର କି
ଜୟ।
କହିବାର ତାତ୍ପର୍ଯ୍ୟ, ଇଏ ସବୁ ବିଦ୍ୟା ମଧ୍ୟ ଶଙ୍କରାଚାର୍ଯ୍ୟ ସ୍ୱୟଂ କହିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ କହିଲେ, ଡୁକ୍ରୁନ କରତେ, ସେ କଣ ଭଜ ଗୋବିନ୍ଦମ ପଦରେ ଅଛି। କହିଲେ, ଇଏ କେହି କୌଣସି ବିଦ୍ୟା, ଇଏ ସାମାନ୍ୟ ବିଦ୍ୟା ଛାଡ଼ିଦିଅ, ବେଦ ବେଦାନ୍ତ ବ୍ୟାକରଣ ଜ୍ୟୋତିଷ ଏମାନେ ମଧ୍ୟ ଉଦ୍ଧାର କରିବାରେ କାମରେ ଆସିବେନି। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ସବୁ ସରିଗଲା ପରେ କହୁଛନ୍ତି ଶଙ୍କରାଚାର୍ଯ୍ୟ, ଗୋବିନ୍ଦ ଭଜନ କର। ଅର୍ଥାତ ଯୋଉ ବିଦ୍ୟା ଉଦ୍ଧାର କରେଇବ, ଭବସାଗରକୁ ପାର କରେଇଲା ବାଲା ତ ହଉଛି ଭଗବାନଙ୍କର ନାମ। ତ ସେଇ ସାର ବିଦ୍ୟାକୁ ଶୁଣେଇଦେଲେ, କହିଲେ ଭଗବାନଙ୍କର ଶ୍ରବଣ କର, ଭଗବାନଙ୍କର କୀର୍ତ୍ତନ କର, ଭଗବାନଙ୍କର ସ୍ମରଣ କର। ପୁଣି ସେ ହରିଙ୍କର ଭଜନ କରିବାକୁ କହୁଛି। ଶୁଣିକିରି କହିଲେ, ଏଇଆ ପଢଉଛ ମୋ ପିଲାକୁ, ଇଏ କଣ ସବୁ ପଢେଇ ଦେଇଛ? ବ୍ରହ୍ମବନ୍ଧୁ କିମେତତେ ବିପକ୍ଷଂ ସତୈ ସତା। ଆରେ ମୋ ପିଲାକୁ ବିପକ୍ଷ ବିଦ୍ୟା କାହିଁକି ପଢଉଛ? ଅସାରଂ ଗ୍ରାହିତ ବାଳୋ ମା ସାମନା ଦ୍ରୁତ୍ୟ ଦୁର୍ମତେ, ମା ମନା ଦ୍ରୁତ୍ୟମ ଦୁର୍ମତେ, ମୋର ଅବମାନନା କରୁଛି ଏ ମୋରି ସମ୍ମୁଖରେ, ଯୋଉଠି ଦେବତା ମାନେ କଣ, ମୋ ପ୍ରଜାମାନେ କଣ, କେହି ମୋ ଆଗରେ ହରିଙ୍କର ନାମ ଉଚ୍ଚାରଣ କରିବାକୁ ଭୟ କରନ୍ତି, ଏଠି ଇଏ ଏତେ ନିସଙ୍କୋଚ ଭାବରେ ମୋରି ଆଗରେ ଏତେ ବଡ ବଡ କଥା କହୁଛି ଯେ ହରିଙ୍କର ସ୍ମରଣ କର, ହରିଙ୍କର କୀର୍ତ୍ତନ କର। ଗୁରୁଜୀ କହିଲେ ନା, ଆମେ ପଢେଇନୁ ଏ କଥା। ନ ମତ୍ ପ୍ରଣୀତଂ ନ ପରଣୀତଂ ସୁତୋ ବଦତ୍ୟେଷ ତବେନ୍ଦ୍ର ଶତ୍ରୁ। ନା ଆମେ ପଢେଇଛୁ ନା ଆଉ କିଏ ପଢେଇଛି? ଭଗବାନଙ୍କର ଭକ୍ତି ଯଦି ପଢେଇ ଶିଖେଇକିରି ହୁଅନ୍ତା, ପ୍ରବଚନ ଶୁଣେଇ ଶୁଣେଇ କରି ହୁଅନ୍ତା, ତାହେଲେ ଯେତିକି ଶୁଣୁଛନ୍ତି ସବୁ ଭକ୍ତ ହେଇଯାଆନ୍ତେ, ଠିକ ନାହିଁ? ଶୁଣେଇ ଶୁଣେଇକିରି ବି ଭକ୍ତ କରିହେବନି। ଆଚ୍ଛା, କେମିତି ହବ ତାହେଲେ? ଯଦି ଶୁଣେଇ ଶୁଣେଇ ହବନି ତାହେଲେ ଶୁଣିବା କାହିଁକି? କହିଲେ ଦେଖ, ଭଗବାନଙ୍କର କଥା ଶ୍ରବଣରେ ଜୀବ ଭିତରେ ଏକ ବୀଜ ଅଙ୍କୁରିତ ହୁଏ, ଆଗକୁ କେତେବେଳେ ନା କେତେବେଳେ ତାକୁ ସେଇ ଭକ୍ତି ମାର୍ଗରେ ଆଣିବ। କିନ୍ତୁ ଯଦି ଭକ୍ତି ତା ଭିତରେ ଆଗରୁ ହିଁ ନଥିବ ବା ଏବେ ନ ଶୁଣୁଛି, ତାର ଆଗାମୀ ଜନ୍ମରେ ବି ଭକ୍ତ ହେଇପାରିବନି। ଆଉ ଯଦି ଆଗରୁ କଥା ଶୁଣି ଶୁଣି ଆସିଛି, ଏ ଜନ୍ମରେ ତା ଭିତରେ ଭକ୍ତି ଆପେ ଆପେ ସୃଷ୍ଟି ହେଇଯିବ। ନମତ୍ ପ୍ରଣୀତଂ ନ ପର ପ୍ରଣୀତଂ ସୁତୋ ବଦତ୍ୟେଷ ତବେନ୍ଦ୍ର ଶତ୍ରୁ ନୈସର୍ଗକୀୟଂ ମତିରସ୍ୟ ରାଜନ୍ ନିୟଚ୍ଛ ମନ୍ୟୁ କଦାଦହ ସ୍ମନ୍ମାନଃ। ୟାକୁ ତ ଲାଗୁଛି ଏ ପେଟରୁ ହିଁ ପଢିକିରି ଆସିଛି। ନୈସର୍ଗିକୀୟଂ ମତିରସ୍ୟ ରାଜନ୍, ଇଏ ତ ମା ପେଟରୁ ହିଁ ଶିଖିକିରି ଆସିଛି। ପ୍ରହ୍ଲାଦ ଖୁସି ହେଇଗଲେ, କହିଲେ ଗୁରୁଜୀ ତ ଗୁରୁଜୀ, ସବୁ ଜାଣି ପକେଇଲେ ସତ୍ୟ କଥା। ବସ୍ତୁତଃ ଏ ବିଦ୍ୟା ତ ମତେ ମାର ଗର୍ଭରୁ ହିଁ ପ୍ରାପ୍ତ ହେଇଛି। ଆଉ ସେଇ କଥାକୁ ପ୍ରହ୍ଲାଦ କହୁଛନ୍ତି, କହିଲେ ମତିର୍ନ କୃଷ୍ଣେ ପରତଃ ସତୋ ବା ମିଥ୍ୟୋଭିପଦ୍ୟେତ ଗୃହ ବ୍ରତାନାଂ ଅଦାନ୍ତ ଗୋଭୀର୍ବିତ୍ ସତାଂ ତତ୍ମିଶ୍ରଂ ପୁନଃ ପୁନଶ୍ଚର୍ବିତ ଚର୍ବଣାନାଂ। ବଢିଆ କଥା କହିଲେ ପ୍ରହ୍ଲାଦ। କହିଲେ ମତିର୍ନ କୃଷ୍ଣେ ପରତ ସ୍ୱତୋ ବା, କେହି ତୁମର କୃଷ୍ଣଙ୍କ ଠାରେ ମନ ଲଗେଇ ପାରିବେନି, ଆଉ ନିଜେ ଚେଷ୍ଟା କଲେ ମଧ୍ୟ ଲଗେଇ ପାରିବନି। ତାହେଲେ କୃଷ୍ଣଙ୍କ ଠାରେ ମନ ଲଗେଇବାର ଉପାୟ କଣ? କହିଲେ ଭଗବାନଙ୍କ ଭକ୍ତ ଜଣଙ୍କର ଯେତେବେଳେ ଆଶ୍ରିତ ହୋଇଯିବ, ସେତେବେଳେ ଭକ୍ତର ମନ ଲାଗେ। ନତେ ବିଦୁ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟାଏ ବହିରର୍ଥ ମାନିନଃ ଅନ୍ଧା ଯଥାନ୍ଧୈରୁପନୀୟମାନା। ଯେମିତି ଅନ୍ଧକୁ ଅନ୍ଧ ବାଟ ବତାଏ। ଇଏ ହଉଛି ଭାଗବତର ଏକ ବିଶେଷ ଶ୍ଲୋକ, ଯୋଉଟା ଆଜି ପାଇଁ ନିହାତି ଦରକାର। ବହୁତ ପ୍ରବଚନ ହଉଛି, ବହୁତ କଥା ଶୁଣା ଯାଉଛି, ପ୍ରଭାବ କାହିଁକି ପଡୁନି? ହେଲେ ଅନ୍ଧୈବ ୟଥା ଅନ୍ଧା ୟଥା ଅନ୍ଧୈର ରୂପନୀୟମାନା, ଅନ୍ଧା ୟଥା ଅନ୍ଧୈ ରୂପନୀୟମାନା। ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧକୁ ବାଟ ବତେଇ ଯାହା, ଆଜିର କଥା ପ୍ରାୟ ସେଇଭଳିଆ ହେଇଯାଉଛି। ସ୍ୱୟଂ ସେଇ ମାର୍ଗରେ ଯାଉନାହାନ୍ତି, ସ୍ୱୟଂ ସେଇ କଥାକୁ ଆଚରଣ କରୁନାହାନ୍ତି, ଆଉ ପରକୁ ବତେଇବା ପାଇଁ ସମସ୍ତେ ଉପଦେଶ ଦେବା ପାଇଁ ପ୍ରଥମେ। ଏକ ନ ଶୁଣଇ ଏକ ନାହିଁ ଦେଖା। କଳି ଯୁଗରେ ଗୁରୁ କେମିତିଆ, ଶିଷ୍ୟ କେମିତିଆ? କହିଲେ ଗୁରୁ ହଉଛନ୍ତି ଅନ୍ଧ, ଗୁରୁ ହଉଛନ୍ତି ଅନ୍ଧ ଆଉ ଶିଷ୍ୟ ହଉଛନ୍ତି କାଲା। ଗୁରୁ ଯାହା କହୁଛନ୍ତି ଶିଷ୍ୟ ତାକୁ ଶୁଣୁନି, ମାନୁନି। ମାନେ ମାନୁନି ଶୁଣୁନି ମାନେ କଣ? କାଲା। ଶୁଣୁନି ମାନେ କଣ? ଆଉ ଗୁରୁଜୀ ସ୍ୱୟଂ ତତ୍ତ୍ୱଦର୍ଶୀ ହେଇନାହାନ୍ତି, ସ୍ୱୟଂ ମଧ୍ୟ ଭଗବତ ଅନୁଭୂତି କରିନାହାନ୍ତି, ଉପଦେଶ ତ ବହୁତ ଦଉଛନ୍ତି। ଏକ ନ ଶୁଣାଇ ଏକ ନାହିଁ ଦେଖା, ଇଆ କହୁଛନ୍ତି ଅନ୍ଧ ଯଥାନ୍ଧୈ ରୂପନୀୟମାନା ବାଚି ସତନ୍ତ୍ୟା ମୁରୁଦାନିବଦ୍ଧା। ସ୍ୱୟଂ ବନ୍ଧନରେ ଅଛନ୍ତି, ସିଏ କେମିତି କାହାକୁ ମୁକ୍ତି କରିବେ? କିନ୍ତୁ ଏ ଗୃହସ୍ଥୀ ମାନଙ୍କ ଉପରେ ଏସବୁ ଲାଗୁ ହଉଛି। କୋଉମାନଙ୍କର ଏ ଅବସ୍ଥା ହଉଛି? କହିଲେ ପୁନଃ ପୁନଶ୍ଚର୍ବିତ ଚର୍ବଣାନାମ, କୋଉମାନଙ୍କ ଉପରେ କଥା ଅସର କରିବନି, ପ୍ରବଚନ ଅସର କରିବନି? କହିଲେ ମିଥୋଭିପଦ୍ୟେତ ଗୃହ ବ୍ରତାନାମ। ବ୍ରତ ଆମେ କରୁଛେ ନା, କୋଉ କୋଉ ବ୍ରତ ସବୁ ହଉଛି? କହିଲେ ଲକ୍ଷ୍ମୀ ବ୍ରତ, ସୁଦଶା ବ୍ରତ, ଯେକୌଣସି ଆମେ ମାନେ ସବୁ ଏକାଦଶୀ ବ୍ରତ କରୁଛେ, ରବି ନାରାୟଣ ବ୍ରତ, ଯେମିତି ବ୍ରତ ସବୁ ତାର ନିୟମ ଅଛି କି ନାହିଁ, ତାକୁ ବହୁତ ଭାବରେ ପାଳନ କରାଯାଉଛି ନିଷ୍ଠାର ସହିତ। ଠିକ ସେମିତି ଗୃହବ୍ରତୀ ନାମ, ଗୃହବ୍ରତ ନେଇଯାଇଛି ଯିଏ। ଗୃହବ୍ରତ ବୁଝିପାରୁଛନ୍ତି? ମାନେ କିଏ ବି ଆସି, ବ୍ରହ୍ମା ବି ଆସିକି ବୁଝାନ୍ତୁ, ଆମେ ଘର ଛାଡ଼ିକି ଯିବୁ ନାହିଁ। ଘର ପାଇଁ ସମ୍ପୂର୍ଣ୍ଣ ଭାବରେ ଦିନ ରାତି ଏକ କରିକି ପରିଶ୍ରମ କରିବୁ। ଘର ପାଇଁ ବେଳ ପଡ଼ିଲେ ମାଡ଼ ଗାଳି ସହିବୁ, ଘର ପାଇଁ ଜୀବନ ଛାଡ଼ିଦେବୁ ପଛକେ, କିନ୍ତୁ ଘର ଛାଡ଼ିବୁନି। ଗୃହ ପ୍ରତି ନା ମଲା ପର୍ଯ୍ୟନ୍ତ ଏଇ ଘରେ ଆମେ, ମଲା ପରେ ବି ଏ ଘରେ ଭଗବାନଙ୍କୁ ବେଳେ ବେଳେ ପ୍ରାର୍ଥନା ବି କରାଯାଏ। ତ କହିବାର ତାତ୍ପର୍ଯ୍ୟ, ଯୋଉମାନେ ଗୃହବ୍ରତୀ ନାମ ସେମାନଙ୍କ ଉପରେ କଥା ଲାଗୁ ହଉଛି। ମତିର୍ନ କୃଷ୍ଣେ ପରତ ସତୋବା। ଆଉ ଯୋଉମାନଙ୍କ ଭିତରେ ଭଗବତ ପ୍ରାପ୍ତିର ଇଚ୍ଛା ଜାଗ୍ରତ ହେଇଯାଇଛି, ସେମାନେ ତ କଥା ଶୁଣିବା ମାତ୍ରେ ହିଁ ତାଙ୍କ ଉପରେ ୟାର ଅସର ଦେଖାଯିବ, ୟାର ପ୍ରଭାବ ଦେଖାଯିବ। ତ ଏମିତି ଯେତେବେଳେ ଚାଲିଲା କିଛି ସମୟ, ପ୍ରହ୍ଲାଦ କହିବାକୁ ଲାଗିଲେ, ଆଉ ହିରଣ୍ୟକଶିପୁ କ୍ରୋଧିତ ହେଇଗଲା, କହିବାକୁ ଲାଗିଲା, ତୋର ଏତେ ସାହସ କେମିତି ହଉଛି? ତୁ କାହା ବଳରେ ଏମିତି ସବୁ କରୁଛୁ? ଆରେ ମୁଁ ମୋ ଆଗରେ ତୋର ହରି ଲୁଚିଗଲେ, ତୋ ହରି ଯାହାକୁ ତୁ ଭଜନ କରିବାକୁ କହୁଛୁ, ତୁ ମତେ ତାଙ୍କରି ବିଷୟରେ ଶୁଣୁଛୁ, କହୁଛୁ ସିଏ ଈଶ୍ୱର। ଆରେ ମୁଁ ଜାଣିଛି ମୋ ବ୍ୟତିରେକ ଆଉ ଈଶ୍ୱର କେହି ନାହିଁ, ମୋର କାହାର ଭଜନ କରିବା ଦରକାର ନାହିଁ। ଆଉ କିଛି ଦିନ ୟାକୁ ମାରିବା ପାଇଁ ମଧ୍ୟ ଚେଷ୍ଟା କରାଗଲା। ଗୁରୁ ତ କହିଦେଲେ ଆମର କିଛି ଦୋଷ ନାହିଁ, ତୁମ ପୁଅର ହିଁ ଦୋଷ, ଏବେ ତୁମେ ହିଁ ୟାର କିଛି ବ୍ୟବସ୍ଥା କର, ଆମେ କିଛି ଜାଣିନୁ। ଆଉ ଯେତେବେଳେ ୟାକୁ ମାରିବା ପାଇଁ ଚେଷ୍ଟା କରାଗଲା, କେତେ ପ୍ରକାର ଚେଷ୍ଟା କରାଗଲା। ପ୍ରଥମେ ତ ବିଷ ଦେଇଦେଲେ, ଗରଳ ଦେଲା ଜଳ ପାନେ, କେତେ ଦିନ ଅଭୋଜନେ।
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ।
ନାନା ପ୍ରକାରେ କଷ୍ଟ ଦେଲା, କେବେ ବାଳକ ନ ମଲା।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି, ଶ୍ରୀ ନନ୍ଦ ନନ୍ଦନ ଭଗବାନ କି ବୋଲ ଆନନ୍ଦେ ଏକବାର।
ଜୟ। ହରି ବୋଲ।
ଯେତେ ପ୍ରକାର ଜେଲରେ ନେଇକି ରଖିଦେଲେ, ଭୋଜନ ପାଣି ବନ୍ଦ କରିଦେଲେ, ହାତୀ ଚଢେଇ ଦେଲେ, ପାହାଡ ଉପରୁ ଫୋପାଡ଼ି ଦେଲେ, ଗରଳ ଦେଇଦେଲେ ଖାଦ୍ୟରେ ମିଶେଇକିରି, ତଥାପି ମଧ୍ୟ ପ୍ରହ୍ଲାଦଙ୍କର କିଛି ହେଲାନି। ଭୋକ ଉପାସରେ ବି କିଏ ଜଣେ ରହିପାରିବ? କେତେବେଳେ ରହିପାରିବ? ଆହା, ଯେତେବେଳେ ତାକୁ ଅମୃତ ମିଳିଯିବ ସେତେବେଳେ ଏ ଭୋଜନରେ କଣ ଅଛି? ଭଗବାନଙ୍କର ଦେଖ ସବୁ ଅଛି ଜୀବନରେ, କିନ୍ତୁ ଭଗବାନଙ୍କ ନାମ ନାହିଁ ତ ଜୀବନ କଷ୍ଟମୟ ହେଇଯିବ। ଆଉ ଭଗବାନଙ୍କର ନାମ ଯଦି ଅଛି, ପ୍ରହ୍ଲାଦକୁ ପଚରାଗଲା ତୁ କେମିତି ବଞ୍ଚିଛୁ? କହିଲେ ହରି ନାମ नहीं तो जीना क्या, हरि नाम नहीं तो जीना क्या, हरि नाम नहीं तो। अमृत है हरि नाम जगत में, अमृत है हरि नाम जगत, इसे छोड़ विषय रस पीना क्या, ଅମୃତ ହେ ହରି ନାମ ଜଗତ ମେ, ସେଇ ଅମୃତକୁ ମୁଁ ପାନ କରୁଛି, ଖାଇବା ପିଇବା ନ ମିଳୁ କଣ ଯାଉଛି। ବିନୋବାଜୀଙ୍କି ପଚରାଗଲା, ତାଙ୍କର ଯେତେବେଳେ ଶରୀର ଅସୁସ୍ଥ ହେଇଯାଇଥିଲା, ମେଡିକାଲରେ ପଡ଼ିଛନ୍ତି, ତାଙ୍କ ବୈଦ୍ୟ ଆସିକି ଦେଖିଲା, କହିଲା ଇଏ ବହୁତ କମ ଖାଉଛନ୍ତି, ଇଏ ବଞ୍ଚିବେ କେମିତି? କହିଲେ ମହାରାଜ ଆପଣ ତ ବହୁତ, ଆପଣ ଏତେ କମ ଖାଇଲେ କେମିତି ବଞ୍ଚିବେ? ତମକୁ ତ ଶରୀରକୁ ଯେତିକି ଶକ୍ତି ଦରକାର, ଯେତିକି କ୍ୟାଲୋରି ଦରକାର, ତ ଖାଦ୍ୟରୁ ମିଳିବନି। କିନ୍ତୁ ଯେତେବେଳେ ମପା ଯାଉଛି ଶରୀରରେ ଭରପୁର ଶକ୍ତି ଅଛି। କହିଲେ ଡାକ୍ତର, ତୁ କେବଳ ମୋ ଖାଦ୍ୟର କ୍ୟାଲୋରି ଦେଖୁଛୁ, ମୋ ଭଜନର ଶକ୍ତି ତୁ ଦେଖିପାରୁନୁ କି ତୋ ମେସିନରେ ସେ ଶକ୍ତି ନାହିଁ କି ମୋ ଭଗବାନ ନାମ ସ୍ମରଣରେ ଯୋଉ ଶକ୍ତି ମିଳୁଛି ତାକୁ ମାପି ପାରିବ। ତ ପ୍ରହ୍ଲାଦ କହୁଛନ୍ତି ଭଗବାନଙ୍କ ନାମ ରୂପୀ ଅମୃତକୁ ମୁଁ ପାନ କରୁଛି, ଏ ସଂସାରର ଭୋଜନ କଣ ଦରକାର? ଆଉ ପରୀକ୍ଷିତ ବି ତ ଏଇ କଥା ସ୍ୱୀକାର କଲେ, ଯଦିଓ ଜଗତ ସଂହାରିଣୀ କ୍ଷୁଧା ସେ ମତେ ନଲା ଗଇ ବାଧା। କାହିଁକି ନା ଆପଣଙ୍କ ମୁଖରୁ ଯୋଉ ରସ ପୀୟୁଷ ପ୍ରାପ୍ତ ହଉଛି, ଯୋଉ ଅମୃତ ରୂପୀ କଥା ପ୍ରବାହିତ ହଉଛି, ତାକୁ ପିଇଲା ପରେ ଭୋକ ଶୋଷ ବି ଭୁଲି ଯାଇଛି। ଆଚ୍ଛା, ଏତେ କଷ୍ଟ ଦେଲା ପରେ ମଧ୍ୟ ପ୍ରହ୍ଲାଦକୁ ଟିକେ କଷ୍ଟ ବି ହଉନି। ଶସ୍ତ୍ର ବି ପ୍ରହାର କରାଗଲା, ଶସ୍ତ୍ର ସବୁ ବଙ୍କା ହେଇଗଲା ପଛକେ, ଭାଙ୍ଗିଗଲା ପଛକେ, ୟାଙ୍କ ଶରୀରରେ ଗୋଟେ ରୋମ ବି ବଙ୍କା ହେଲାନି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏମାନେ ସବୁ ଫେଲ ମାରିଲେ ପ୍ରହ୍ଲାଦ ଆଗରେ। ପ୍ରହ୍ଲାଦକୁ ଟିକେ କଷ୍ଟ ବି ହେଲାନି। କହିଲେ କଷ୍ଟ ନ ହବାର କାରଣ କଣ? ଶୁକଦେବ କହୁଛନ୍ତି ହେ ପରୀକ୍ଷିତ, ସ୍ୱଭାବେ ପାପ ତାର ନାହିଁ, ତା ଜୀବନରେ ପାପ ହିଁ ନାହିଁ, କଷ୍ଟ ହବ କେମିତି? ମାନେ ପାପ ଯୋଗୁ ହିଁ ଜୀବକୁ କଷ୍ଟ ଅନୁଭୂତି ହଉଛି। ଯଦି ପାପ ନାହିଁ, ତମକୁ ହଜାର ପ୍ରୟାସ କଲେ ମଧ୍ୟ ତମ ଜୀବନରେ କଷ୍ଟ ଦୁଃଖ କେବେ ଆସିବ ହିଁ ନାହିଁ। ତ ଶେଷରେ ପରାସ୍ତ ହେଇଗଲେ ଯେତେବେଳେ ହୋଲିକା ପଳେଇ ଆସିଲା। ହୋଲିକା ଆସିଲା, କହିଲା ଭାଇ ଚିନ୍ତା କର ନା, ମତେ ଗୋଟେ ଚଦର ଦେଇଛନ୍ତି, ମତେ ଗୋଟେ ସାଲ ମିଳିଛି, ସେଇଟାକୁ ଓଢ଼ିକିରି ଘୋଡ଼ି ହେଇକିରି ଯଦି ମୁଁ ନିଆଁରେ ପ୍ରବେଶ କରିବି ମୁଁ ଜଳିବିନି କି ପୋଡ଼ିବିନି। ଆଉ ଦିଅ ପ୍ରହ୍ଲାଦ ମୁଁ କୋଳରେ ଧରିକିରି ମୁଁ ପ୍ରବେଶ କରିବି ଅଗ୍ନିରେ, ଆଉ ପ୍ରହ୍ଲାଦ ତ ଜଳିକି ପୋଡ଼ିକିରି ପାଉଁଶ ହେଇଯିବ, ମୋର କିଛି ହବନି, ବ୍ରହ୍ମାଙ୍କ ବରଦାନ ମୁଁ ପଳେଇ ଆସିବି। କହିଲେ ଠିକ ଅଛି, ତୁ ବି ଚେଷ୍ଟା କରେ। ପ୍ରହ୍ଲାଦଙ୍କୁ ନେଇକିରି ଇଏ ପଶିଲା ଅଗ୍ନି ଭିତରେ। ଆହା, ଭଗବାନଙ୍କର ଭକ୍ତର ଯିଏ ଅନିଷ୍ଟ କରେଇବ ତାର କୌଣସି ବରଦାନ କିଛି ବି କାମ କରିବନି। ଜଡ଼ ଭରତଙ୍କ ପ୍ରସଙ୍ଗରେ ସେଇଟା ଦେଖେଇଲେ ତ ସ୍ୱୟଂ ଭଦ୍ରକାଳୀ ସ୍ୱୟଂ ଆସିକିରି ସମସ୍ତ ସେ ରାଜା ଯେ ଶବର ରାଜା ଥିଲା, ତାର ପରିକର ଥିଲେ, ସମସ୍ତଙ୍କୁ ମାରିଦେଲେ, କିନ୍ତୁ ଜଡ଼ ଭରତଙ୍କୁ ପ୍ରଣାମ କରିକିରି ମା ସେଠୁ ଚାଲିଲେ। କାହିଁକିନା ବୈଷ୍ଣବଙ୍କର ଅପରାଧ କଲେ କୋଉ ଦେବାଦେବୀଙ୍କର ବରଦାନ ବି କାମ କରିବନି। ତ ଏଠି ପ୍ରହ୍ଲାଦଙ୍କୁ ଯେତେବେଳେ ନେଇକିରି ପ୍ରବେଶ କରିଛି ଅଗ୍ନି ଭିତରେ, ପ୍ରହ୍ଲାଦଙ୍କର ତ କିଛି ହେଲାନି, କାରଣ ଅଗ୍ନିରେ ତ ସେଇ ଭଗବାନ ଦେଖା ହଉଛନ୍ତି, ଅଗ୍ନିରେ ତ ମୋ ପରମାତ୍ମା ଅଛନ୍ତି, ଅଗ୍ନି ତ ତାଙ୍କ ପାଇଁ ଚନ୍ଦନବତ ଶୀତଳ ହେଇଗଲା। ହୋଲିକା ଜଳିଗଲା, ହୋଲିକାର ଚଦର ବି ଜଳିଗଲା। ଆଉ ଏ ଦୃଶ୍ୟ ଦେଖିକି ଯୋଉ ହିରଣ୍ୟକଶିପୁର ଯୋଉ ସେବାୟତ ଥିଲେ ସବୁ ସମସ୍ତେ ଭୟଭୀତ ହେଇଗଲେ, ସମସ୍ତ ସେନା ସାମନ୍ତ ଡରିଗଲେ ଯେ ଦେଖ ବ୍ରହ୍ମାଙ୍କର ବି ବରଦାନ କାମ କରୁନି, ଆଉ ଏ ହିରଣ୍ୟକଶିପୁ ବି ବରଦାନ ଦେଲା ବାଲା ହଉଛନ୍ତି, ଇଏ ବି ଭୟଭୀତ ହେଇଗଲା, କହିଲା ଯଦି ବ୍ରହ୍ମାଙ୍କର ବରଦାନ ୟା ପାଇଁ କାମ କରୁନି, ମୋ ପାଇଁ କୋଉ କାମ କରିବ? ତେଣୁ ସମସ୍ତେ ଭୟରେ ଯାଇକି ପଙ୍କରେ ଲୋଟିଲେ, କିଏ କିଏ ପାଣିରେ ବୁଡ଼ିଗଲେ, କିଏ କିଏ ଯାଇକି ପଙ୍କରେ ଲୋଟିଲେ, ଦେହ ଯାକ ପଙ୍କ ଭଳି ହେଇଗଲେ, ଧୂଳି ଧୂସରିତ ହେଇଗଲେ। କାହିଁକି? କହିଲେ ନିଆଁ କାଳେ ଆମକୁ ଆସିକି ପୋଡ଼ିଦବ କ୍ରୋଧରେ, କାହିଁକି ନା ଆମେ ସବୁ ଏଥିରେ ସହାୟତା କରିଥିଲୁ ୟାକୁ। ଆଉ ଏପଟେ ବୈଷ୍ଣବ ଜନମାନେ ସବୁ ହୋଲି ମନେଇଲେ। ହୋଲିକା ଦହନ ଯୋଗୁଁ ହିଁ ହୋଲି ଉତ୍ସବ। ଆଉ ହୋଲି ଉତ୍ସବରେ ଦିଟା ଦୃଶ୍ୟ ଦେଖାଯାଏ। ବୈଷ୍ଣବ ମାନେ ଅବିର ଢାଳିକିରି ଭଗବାନଙ୍କୁ ଧରିକିରି ନାଚି ଗାଇକିରି କୀର୍ତ୍ତନ କରିକି ବୁଲନ୍ତି, ଆଉ ହିରଣ୍ୟକଶିପୁ ଦଳ ମାନେ ଦଣ୍ଡା କଡ଼ରେ, ପୋଖରୀ ହୁଡ଼ାରେ, ବିଲ କଡ଼ରେ ସବୁ। ବୋଲ ଭକ୍ତ ବତ୍ସଳ ଭଗବାନ କି ଆଉ ଏବେ ସମସ୍ତେ ଶାନ୍ତ ପଡ଼ିଗଲେ, ଆଉ କେହି ପ୍ରହ୍ଲାଦଙ୍କୁ କଷ୍ଟ ଦଉନାହାନ୍ତି।
ଜୟ।
ଆଉ ପ୍ରହ୍ଲାଦ ଶାନ୍ତ ଭାବରେ ଭଜନ କରୁଛନ୍ତି, କିନ୍ତୁ ମୁଣ୍ଡରେ ଖଟକୁଛି ଇଏ ମୋରି ପାଖରେ ମୋରି ସାମ୍ନାରେ ରହିକି ଭଜନ କରୁଛି, ଆଉ ମୁଁ କିଛି କରିପାରୁନି ୟାର। ଚିନ୍ତା କରନ୍ତୁ, ଏତେ ତ୍ରିଭୁବନ ବିଜୟୀ ଯୋଉ ହିରଣ୍ୟକଶିପୁ, ତାରି ସାମ୍ନାରେ ପ୍ରହ୍ଲାଦ ଭଜନ କରୁଛନ୍ତି, ଆଉ କିଛି କରିପାରୁନି, ନିରସ୍ତ ହେଇଯାଉଛି। ଇଏ ହଉଛି ଭଜନର ମହିମା। ଯଦି ଜୀବନରେ ଭଜନ ଅଛି, ସାରା ଜଗତ ତୁମର ବିରୋଧୀ ହେଇଗଲେ ମଧ୍ୟ ତୁମର କିଛି କେହି କରିପାରିବେନି। ଯଦି ଭଜନ ଭିତରେ ଅଛି, ଭଗବାନଙ୍କର ନାମ ସ୍ମରଣ ହଉଛି। କିନ୍ତୁ ପ୍ରହ୍ଲାଦଙ୍କର ଭାବ ଦେଖନ୍ତୁ, ହିରଣ୍ୟକଶିପୁ ଭିତରେ ମଧ୍ୟ ଇଏ ଶତ୍ରୁ ଭାବ ରଖୁନାହାନ୍ତି, ଇଏ ଏବେ ବି ପିତା ବୋଲି ମାନୁଛନ୍ତି। ଯେମିତି ଯାହାକୁ ସମ୍ମାନ ଦେବା କଥା ସମସ୍ତଙ୍କୁ ସେଇଭଳିଆ ସମ୍ମାନ ଦଉଛନ୍ତି। ପ୍ରତ୍ୟେକ ଦିନ ଉଠିକିରି ପିତାଙ୍କୁ ପ୍ରଣାମ ବି କରୁଛନ୍ତି ପ୍ରହ୍ଲାଦ। ଏମିତି ଦିନ ବିତୁଛି, କଣ କରାଯିବ, କଣ କରାଯିବ? ଗୁରୁଜୀ କହିଲେ ରାଜା ଏତେ ଚିନ୍ତାରେ ଅଛନ୍ତି, ଛାଡ଼ନ୍ତୁ, ୟାକୁ ଟିକେ ଦୂରେଇ ଦିଅନ୍ତୁ, ଆମ ପାଖକୁ ପୁଣି ଛାଡ଼ି ଦିଅନ୍ତୁ। ଆପଣ ପାରିଲେନି, ଦେଖିବା ଆଉ ଥରେ ଆମେ ଚେଷ୍ଟା କରିବା, ଥାର୍ଡ ଟାଇମ୍। ତୃତୀୟ ଥର ନେଇଗଲେ ପୁଣି ପ୍ରହ୍ଲାଦଙ୍କ ବିଦ୍ୟାଳୟରେ। କିନ୍ତୁ ଏଥର ବିଚିତ୍ର ଘଟଣା ଘଟିଲା। ପ୍ରହ୍ଲାଦ ଏଥର ସବୁ ଚମତ୍କାର ଦେଖି ସାରିଲେଣି, ଏତେ କଷ୍ଟ ଦେଲା ପରେ ମଧ୍ୟ ଭଗବାନ ମତେ ପ୍ରତି ମୁହୂର୍ତ୍ତରେ ବଞ୍ଚଉଛନ୍ତି। କାହା ଜୀବନରେ ଯଦି ଏତିକି ଟିକେ କଷ୍ଟ ପଳେଇ ଆସିଥାନ୍ତା, ସେ କହିଥାନ୍ତା ଭଗବାନ ମତେ କାହିଁକି ଏତେ କଷ୍ଟ ଦିଆଯାଉଛି? କିନ୍ତୁ ପ୍ରହ୍ଲାଦ କେବେ ସେ ଗ୍ଲାନି କରୁନାହାନ୍ତି, ପ୍ରାର୍ଥନା ବି କରୁନାହାନ୍ତି। ପ୍ରହ୍ଲାଦଙ୍କ ମନରେ ଭାବ ତ ଚାହେ କେତେ ବି କଷ୍ଟ ଆସୁ, କେତେ ବି, ଯେ ଭଗବତ ଭଜନ ଗର୍ଭରୁ ହିଁ ଶିଖିକି ଆସିଛି, ତାକୁ କେହି କହିବାକୁ ପଡ଼ିବନି ଭଜନ କର, ସେ ତ ଆପେ ଆପେ ଭଜନ କରିବ। ଦୁଃଖ କଷ୍ଟ କିଛି ଅନୁଭୂତି କରୁନାହାନ୍ତି ପ୍ରହ୍ଲାଦ। ଆଉ ବିଦ୍ୟାଳୟରେ ବି ଭଜନ କରିବାକୁ ଲାଗିଲେ। ସାଥୀ ସାଙ୍ଗମାନେ ଦେଖିଲେ, କହିଲେ ପ୍ରହ୍ଲାଦ ତୁ କଣ କରୁଛୁ? କହିଲେ ମୁଁ ଭଗବାନଙ୍କର ଧ୍ୟାନ କରୁଛି। କହିଲେ ଏଥିରେ କଣ ମିଳିବ? କହିଲେ ତମେ ଜାଣିନ, ଥରେ କରିକି ତ ଦେଖ, ଭଗବାନଙ୍କର ଭଜନ କରିକି ତ ଦେଖ କଣ ମିଳିବ। ଆଉ ସମସ୍ତଙ୍କୁ କହିଲେ ତୁମେ କୀର୍ତ୍ତନ କର ମୋ ସାଙ୍ଗରେ, ଦେଖିବ ୟାର ଆନନ୍ଦ କଣ। ଆଉ ସମସ୍ତଙ୍କୁ ପ୍ରହ୍ଲାଦ କୀର୍ତ୍ତନ ଲଗେଇଦେଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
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 ଆଉ ସମସ୍ତେ କୀର୍ତ୍ତନ କଲେ, ଆନନ୍ଦ ବି ଲାଗିଲା। କିନ୍ତୁ ପଚାରିଲେ, କହିଲେ ପ୍ରହ୍ଲାଦ, ଏ ବିଷୟରେ ତ ଆମେ କେବେ ପଢିନଥିଲୁ, ଆମେ ଜାଣିନଥିଲୁ, ତୁ ଶିଖିଲୁ କୋଉଠୁ ଏସବୁ ବିଦ୍ୟା? କାରଣ ଯୋଉ ବିଦ୍ୟାଳୟରେ ଆମେ ପଢୁଛୁ ତୁ ବି ସେଇଠି ପଢୁଛୁ, ଏ ବିଦ୍ୟା ଶିଖିଲୁ କୋଉଠୁ? କହିଲେ ତମେ ଜାଣିନା, ଇଏ ଗୁରୁ ମତେ ପଢେଇ ନାହାନ୍ତି। ମୁଁ ଯେତେବେଳେ ମାଙ୍କର ଗର୍ଭରେ ଥିଲି ସେତେବେଳେ ନାରଦ ହିଁ ଏ କଥା ମୋ ମାଙ୍କୁ ଶୁଣଉଥିଲେ, ଆଉ ଗର୍ଭରେ ଥାଇକି ମୁଁ ସେସବୁ ବିଦ୍ୟା ଶିଖିଥିଲି। ତେଣୁ ସେବେଠାରୁ ମୋର ଏପର୍ଯ୍ୟନ୍ତ ସ୍ମରଣ ଅଛି। ଇଏ ହେଉଛି ଭାଗବତ ଜ୍ଞାନ, ଭଗବାନଙ୍କ ଭଜନ କରିବା ଦରକାର। କହିଲେ ଆଚ୍ଛା, ଆମେ ଶୁଣିଛୁ ବୁଢ଼ା ବେଳେ ଭଜନ କରିବା ଦରକାର, ହେଲା ଆମେ ଏବେ ଜାଣିଦେଲୁ, ଯେତେବେଳେ ବୃଦ୍ଧ ହେଇଯିବୁ ସେତେବେଳେ ଭଜନ କରିବୁ। କହିଲେ ଇଏ ଭୁଲରେ ଧାରଣା ରଖନା। ଆରେ କେହି ଜନ୍ମକୁ ଜନ୍ମ ସିନା ହେଇଛେ, ମୃତ୍ୟୁ କାହାର ଗ୍ୟାରେଣ୍ଟି ଅଛି କେତେବେଳେ କିଏ ମରିବ? ତେଣୁ ମୋ କଥା ମାନ, ଭଜନ ଏବେଠାରୁ କରିବା ଦରକାର। କାରଣ ଯେଉଁମାନେ କହନ୍ତି ଯେ ଆମେ ଶେଷ ସମୟରେ ଭଜନ କରିବୁ, ସେମାନେ ଗୋଟେ ମୂର୍ଖାମି କରନ୍ତି। ହେଲେ ଯେମିତି ନିଆଁ ଲାଗିଗଲା ଘରେ, ଆଉ ବାହାରିଲେ କହିଲେ କୂଅ ଖୋଳିଆ ଚାଲ। କାହିଁକି? କହିଲେ ନିଆଁ ଲିଭେଇବା। ଆରେ ସେତେବେଳେ କୂଅ ଖୋଳିଲେ କିଛି ଲାଭରେ ଆସିବ? ଠିକ ସେମିତି ମୃତ୍ୟୁ ପାଖରେ ପହଞ୍ଚିକିରି ଯେତେବେଳେ ମୃତ୍ୟୁ ସମୟ ଆସିବ, କେହି ଜାଣିନାହାନ୍ତି କେତେବେଳେ କାହାର ମୃତ୍ୟୁ ହବ। ତେଣୁ କଣ ତମେ ଭଜନ କରିବ? କାହାର କେତେବେଳେ ମୃତ୍ୟୁ ହବ ଠିକ ଅଛି, ଜୀବନ ପାଣି ଫୋଟକା ଠାରୁ ମଧ୍ୟ ହୀନ। ତେଣୁ ହେ ବାଳକ ମାନେ, ଏବେଠାରୁ ହିଁ ଭଜନ କର। ପ୍ରସିଦ୍ଧ ପଦ ଏ ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସ୍ମର। ଇଏ କେବଳ ଅସୁର ବାଳକ ମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ଆଉ ସମସ୍ତେ କୀର୍ତ୍ତନ କରିବାକୁ ଲାଗିଲେ, ସତ୍ସଙ୍ଗ କରିବାକୁ ଲାଗିଲେ। ଏ କଥା ଦେଖିକି ଗୁରୁଜୀ ପହଞ୍ଚିଗଲେ, କହିଲେ ନିଅ ନିଅ ତମ ପୁଅକୁ ନିଅ, ଇଏ ନହେଲେ ପୁରା ଭାଇରସ ସବୁଆଡ଼େ ଚାରିଆଡ଼େ ମାଡ଼ିଗଲାଣି, ଇଏ ସମସ୍ତଙ୍କୁ ବୈଷ୍ଣବ କରେଇ ସାରିଲାଣି। ଆଉ ପ୍ରହ୍ଲାଦଙ୍କୁ ଧରି ବିରକ୍ତ ହେଇଗଲା ପ୍ରହ୍ଲାଦଙ୍କ ଉପରେ ଆଜି ହିରଣ୍ୟକଶିପୁ। କହିଲା ଆଜି ହିଁ ୟାକୁ ମାରିଦେବି। ଆଉ ଖଡ଼ଗ ଧରିକି ପହଞ୍ଚିଗଲା। କହିଲା ତୋର ଏତେ ସାହସ, ତୁ କାହା ବଳରେ ଏସବୁ କରୁଛୁ? କାହା ବଳରେ ତୋର ଏତେ ସାହସ ଆସୁଛି, ତୁ ମୋ ସମ୍ମୁଖରେ ମୋର ଶତ୍ରୁତା ଆଚରଣ କରୁଛୁ? ବଡ଼ ସୁନ୍ଦର ଉତ୍ତର ଦେଇଛନ୍ତି ପ୍ରହ୍ଲାଦ। କହିଲେ କାହା ବଳରେ? ଆରେ ଜଗତରେ ବଳ ଆଉ କାହାର ଅଛି ସଂସାରରେ? ନା ତୁମର କିଛି ବଳ ଅଛି, ନା ମୋର କିଛି ବଳ ଅଛି, ନା କାହାର ଅଛି ବଳ? ଯୋଉମାନେ ନିଜର ବଳ ବୋଲି ସ୍ୱୀକାର କରନ୍ତି, ଆମର ବଳ ଅଛି ବୋଲି ସ୍ୱୀକାର କରନ୍ତି, ସେମାନେ ହେଉଛନ୍ତି ଅସୁର। ଯେମିତି ହିରଣ୍ୟକଶିପୁ କହୁଥିଲା ମୋର ବଳ ଅଛି, ଆଉ ପ୍ରହ୍ଲାଦ କହୁଛନ୍ତି ସଂସାରରେ କାହାର ବି ବଳ ନାହିଁ। ନ କେବଳ ମେ ଏ ସଂସାର ତ ବଳ ଜଣକ ପାଖରେ ଅଛି। କିଏ ସେ? ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମ ପରି କିଏ ଅଛି ବଳବନ୍ତ? ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ପାପି ତପି ଜନେ କୋଳାଇ ନେଉଛ, ପାପି ତପି
କୋଳାଇ ନେଉଛ,
ପାପି ତପି ଜନେ କୋଳାଇ ନେଉଛ, ପାପି
କୋଳାଇ ନେଉଛ,
ପତିତ ପାବନ ବିଶ୍ୱନାଥ, ଆହେ ଜଗନ୍ନାଥ,
ଆହେ ଜଗନ୍ନାଥ।
ତୁମ ପରି କିଏ ଅଛି
ବଳବନ୍ତ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
କହିଲେ, ଯଦି ତୋର ଜଗନ୍ନାଥ ଏତେ ବଳବନ୍ତ, ତାହେଲେ କାହିଁକି ଦେଖାଯାଉନାହାନ୍ତି? କାହିଁକି ମୋ ସମ୍ମୁଖକୁ ଆସୁନାହାନ୍ତି? କହିଲେ, ତୁମେ ଜାଣିନା, ସେ ତ ସବୁଠି ଅଛନ୍ତି, ସବୁ ଦେଖିପାରୁଛନ୍ତି। ଚଉବାହା ତୁମେ ଚକା ଆଖି, ସମଗ୍ର ସୃଷ୍ଟିକୁ ପାର ଦେଖି।
ଚଉବାହା ତୁମେ ଚକା ଆଖି, ସମଗ୍ର ସୃଷ୍ଟିକୁ ପାର ଦେଖି।
ଲୀଳାମୟ ତୁମେ ସତ୍ୟ ଶିବମୟ,
ଲୀଳାମୟ ତୁମେ ସତ୍ୟ ଶିବମୟ,
ଲୀଳାମୟ ତୁମେ ସତ୍ୟ ଶିବମୟ,
ଲୀଳାମୟ ତୁମେ ସତ୍ୟ ଶିବମୟ,
ଅନାସକ୍ତ ଚିର ଅଦ୍ଭୁତ, ଆହେ
ଜଗନ୍ନାଥ,
ତୁମ ପରି
କିଏ ଅଛି ବଳବନ୍ତ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
କହିଲେ, ତାହେଲେ ଯଦି ପ୍ରଭୁ ତୋର ସବୁ ଦେଖିପାରୁଛନ୍ତି, ଆଜି ତୋ ପ୍ରଭୁ ଆଗରେ ହିଁ ତୋତେ ସମାପ୍ତ କରିଦେବି। ଯଦି ତୋ ପ୍ରଭୁ ତୋତେ ଆସିକି ବଞ୍ଚେଇ ପାରିଲା, ତାହେଲେ ଡାକେ ତୋ ପ୍ରଭୁ। କୋଉଠି ଅଛି ତୋ ପ୍ରଭୁ? କହିଲେ, ସବୁଠି ଅଛନ୍ତି। କହିଲେ, ଆଚ୍ଛା, ଏ ଖମ୍ବରେ ବି ଅଛନ୍ତି? କହିଲେ, କାଷ୍ଠ, ପାଷାଣ, ତରୁ, ତୃଣ ସବୁଠି ମୋ ଭଗବାନ ପରିବ୍ୟାପ୍ତ ହେଇକିରି ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା। କୋଉଠି ଅଧିକ ଅଛନ୍ତି, କୋଉଠି କମ ଅଛନ୍ତି, ସେମିତି ବି ନାହିଁ, ସବୁଠି ସମାନ ରୂପରେ ଅଛନ୍ତି। କହିଲେ, ଆଚ୍ଛା, ତାହେଲେ ଏଇ ଖମ୍ବରେ ଅଛନ୍ତି? କହିଲେ, ହଁ ଅଛନ୍ତି। କହିଲେ, ମତେ କାହିଁକି ଦେଖାଯାଉନାହାନ୍ତି? କହିଲେ, ତୁମକୁ ସିନା ଦେଖାଯାଉନାହାନ୍ତି, ଏଇଟା ତୁମର ଦୋଷ, ମତେ ତ ଦେଖାଯାଉଛନ୍ତି। କଳା ଠାକୁର ହେ ନିର୍ବିକାର, କଳା କର ଦିଶେ ବଳିଆର।
ନିର୍ବିକାର କଳା କର ଦିଶେ ବଳିଆର।
କହିଲେ, ପିତାଶ୍ରୀ, ମତେ ତ ଦେଖାଯାଉଛନ୍ତି ଇଏ, ଆଉ କେମିତି? କହିଲେ, ମୋ ପ୍ରଭୁ ହଉଛନ୍ତି ସବୁଠାରୁ ବଳବାନ। ପିତାଶ୍ରୀ ନିର୍ବିକାର ରୂପରେ ଅଛନ୍ତି। ଇଏ ସବୁଠି କେମିତି ଅଛନ୍ତି? ନିର୍ଲିପ୍ତ, ନିର୍ବିକାର। ଆଉ ତେଣୁ ପ୍ରଭୁଙ୍କୁ ଦେଖିବା ପାଇଁ ତୁମକୁ ବି ନିର୍ବିକାର ହବା ପାଇଁ ହବ। ତୁମେ ବିକାର ମାନଙ୍କୁ ନେଇକିରି ଯଦି ଆଖିରେ ଦେଖିବ, କେମିତି ଦେଖିବ ସେ ପରମାତ୍ମାଙ୍କୁ? ଆହା। କଳା ଠାକୁର ହେ।
ନିର୍ବିକାର କଳା କର ଦିଶେ ବଳିୟାର।
କଳା ଠାକୁର ନିର୍ବିକାର କଳା କର ଦିଶେ ବଳିୟାର।
କି ବୁଝିବି ତୁମ ମହିମା ଅପାର।
କି ବୁଝିବି ତୁମ ମହିମା ଅପାର।
ବୈକୁଣ୍ଠ ଯାର କୃପା ପାତ୍ର ଆହେ ଜଗନ୍ନାଥ, ଆହେ ତୁମ
ପରି କିଏ ପତି
ବୋଲ ଗୋପାଳ।
ଜଗନ୍ନାଥ, ଆହେ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ପ୍ରଭୁ ଦୃଶ୍ୟତେ, ମତେ ତ ଦେଖାଯାଉଛନ୍ତି। କ୍ୱାସୌ ୟଦି ସ ସର୍ବତ୍ର, ଯଦି ତ ପ୍ରଭୁ ସବୁଠି କାହିଁକି ଦେଖାଯାଉନାହାନ୍ତି? କହିଲେ ସବୁଠି ଅଛନ୍ତି, ବିଶ୍ୱାସରେ ତ ଦେଖ, ମତେ ତ ଦେଖାଯାଉଛନ୍ତି। କହିଲେ ଦେଖାଯାଉ ନ ଯାଉ, ଏହାରି କଥାରେ ପକେଇ ଦିଅ ପାହାର। ଆଉ ଯେତେବେଳେ ପ୍ରହ୍ଲାଦ କଥାରେ ହିରଣ୍ୟକଶିପୁ ଗଦା ଖଡ଼ଗ ପ୍ରହାର କରିଦେଲା ସ୍ତମ୍ଭ ଉପରେ, ବିରାଟ ଏକଦମ ଭୟଙ୍କର ରୂପ ଧାରଣ କରିକି ଭଗବାନ ପ୍ରକଟ ହେଲେ। ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାସିତଂ ବ୍ୟାପ୍ତଂ ଚ ଭୂତେଷ୍ୱଖିଳେଷୁ ଚାତ୍ମନଃ। ଯିଏ ସବୁଠି ପରିବ୍ୟାପ୍ତ ହେଇକିରି ଅଛନ୍ତି, ତାଙ୍କୁ କୋଉଠୁ ଆସିବାକୁ ପଡିବ? ସେ ତ ସ୍ୱୟଂ ପ୍ରକଟ ହିଁ ହେଇଗଲେ। ଆଉ କେମିତି ରୂପରେ? କହିଲେ ଅଦୃଶ୍ୟତାତ୍ୟଦ୍ଭୁତ ରୂପମୁଦ୍ବହନ, ଏକଦମ ଅଦ୍ଭୁତ ରୂପ ଧାରଣ କରିଛନ୍ତି, ଅତି ଅଦ୍ଭୁତ ରୂପ ଧାରଣ କରିଛନ୍ତି। ସ୍ତମ୍ଭେ ସଭାୟାଂ ନ ମୃଗଂ ନ ମାନୁଷಂ, ନା ଇଏ ମନୁଷ୍ୟ ନା ଇଏ ପଶୁ। ମୁଣ୍ଡଟା ହଉଛି ସିଂହର ଆଉ ଶରୀରଟା ହଉଛି ସମ୍ପୂର୍ଣ୍ଣ ମନୁଷ୍ୟର। ଏଭଳିଆ ଅଦ୍ଭୁତ ରୂପ ଆଜି ପର୍ଯ୍ୟନ୍ତ ନା କିଏ ଭାବିଥିଲା, ନା କିଏ କଳ୍ପନା କରିଥିଲା, ନା କିଏ ଦେଖିଥିଲା ବି। ଏଇ ରୂପରେ ପ୍ରକଟ ହେଲେ। କହିଲେ ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାସିତಂ। ଭଗବାନ କୋଉଠି ଥାଆନ୍ତି? ଭଗବାନ ତ ବିଶ୍ୱାସରେ ହିଁ ଥାଆନ୍ତି। ଭଗବାନଙ୍କର ଭକ୍ତ ଯୋଉଠି ଦେଖେଇ ଦିଏ ମୋ ପ୍ରଭୁ ଏଇଠି ଅଛନ୍ତି। ଇଏ ତ ଜଡ଼ ବିଜ୍ଞାନ କଣ ବୁଝିବ ଏ କଥାକୁ? ଯୋଉ ବିଜ୍ଞାନ ଆବିଷ୍କାର କରୁଛି, ଯୋଉ ବିଜ୍ଞାନ ରିସର୍ଚ୍ଚ କରୁଛି, ଇଏ ତ ଜଡ଼ ପଦାର୍ଥକୁ ନେଇକରି କରୁଛି, ପଞ୍ଚଭୂତକୁ ନେଇକରି କରୁଛି। ତ ଇଏ କେମିତି ଜାଣିବ ଈଶ୍ୱର କଣ, ବିଶ୍ୱାସ କଣ, ଆତ୍ମା କଣ, ଚେତନା କଣ? ତେଣୁ ଭକ୍ତ ଯୋଉଠି ଦେଖେଇଦିଏ ମୋ ପରମାତ୍ମା ଅଛନ୍ତି, ସେଇଠି ଭଗବାନ ଅଛନ୍ତି। ତ ଭଗବାନ ପ୍ରକଟ ହେଲେ ଆଉ ବହୁତ ଯୁଦ୍ଧ ହେଲା। ସମୟ ଅତିକ୍ରାନ୍ତ ହଉଛି, ତେଣୁ ଆମେ ଆଜି ଭଗବାନଙ୍କର ବି ପ୍ରାଗଟ୍ୟ ହବାର ଅଛି, ତେଣୁ ସେ କଥାକୁ ମଧ୍ୟ ଶ୍ରବଣ କରିବା। ତ ଭଗବାନ ପ୍ରକଟ ହେଲେ, ଘୋର ଯୁଦ୍ଧ ହେଲା। ଯୁଦ୍ଧ 12ଟା ବେଳେ ଭଗବାନ ପ୍ରକଟ ହେଇଥିଲେ ଚତୁର୍ଦ୍ଦଶୀ ଦିନ। ତ ପ୍ରକଟ ହେଇକରି ଯୁଦ୍ଧ ଆରମ୍ଭ ହେଇଗଲା। ଭଗବାନ ଗଦା ଧରିକି ଯୁଦ୍ଧ କରୁଛନ୍ତି, ଇଏ ମଧ୍ୟ ଗଦାରେ ଯୁଦ୍ଧ କରୁଛି। କେତେବେଳେ କେତେବେଳେ ଗଦା ଫୋପାଡ଼ି ଦେଇକରି ହାତରେ ମଧ୍ୟ ଯୁଦ୍ଧ କରିବାକୁ ଲାଗିଲେ। ଭୟଙ୍କର ଯୁଦ୍ଧ ହେଲା, ସନ୍ଧ୍ୟା ହେଇଗଲାଣି। ଦେବତାମାନେ ଭୟଭୀତ ହେବାକୁ ଲାଗିଲେ। ବ୍ରହ୍ମା କହିଲେ, ଭଗବାନ, ରାତି ହେଇଗଲେ ଅସୁର ମାନଙ୍କର ବଳ ବଢିଯାଏ। ଭଗବାନ ଶୁଣିକିରି ବି ହସିଲେ, କହିଲେ ଦେଖ, ଦେବତା ମାନଙ୍କର ମୋ ଉପରେ ବି ବିଶ୍ୱାସ ନାହିଁ। ତ ଭଗବାନ ଯେତେବେଳେ ସନ୍ଧ୍ୟା ସମୟ ହେଲା, ତାକୁ ନେଇକରି ଦ୍ୱାରବନ୍ଧ ଉପରେ ବସି ପଡ଼ିଲେ। ଭଗବାନ ନିଜ ଜଙ୍ଘ ଉପରେ ରଖିଦେଲେ। ପ୍ରତ୍ୟେକ ବରଦାନ ଗୋଟି ଗୋଟି କରି ଗଣେଇଲେ। ଇଏ କହିଲା ମୁଁ ଏମିତି ମରିବିନି, ଦିନରେ ମରିବିନି, ରାତିରେ ମରିବିନି। କହିଲେ ସନ୍ଧ୍ୟା ହେଇଛି। କହିଲେ ଘରେ ମରିବିନି, ବାହାରେ ମରିବିନି। କହିଲେ ଦେଖ ଦୁଆର ଉପରେ। କହିଲେ ତଳେ ମରିବିନି, ଉପରେ ମରିବିନି। କହିଲେ ତୋତେ ଜଙ୍ଘ ଉପରେ ରଖିଛି। କହିଲେ 12 ମାସ ଭିତରେ ମରିବିନି। କହିଲେ ଏକ୍ସଟ୍ରା ଗୋଟେ ମାସ ତୋ ପାଇଁ ତିଆରି ହେଇଛି। କହିଲେ ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି। ଭଗବାନ ନଖକୁ ଦେଖେଇଲେ, କହିଲେ ନା ଇଏ ନ ଅସ୍ତ୍ର ନା ଶସ୍ତ୍ର। କହିଲେ ଆଉ ଗୋଟେ କଥା, ମୁଁ ଜଡ଼ରେ ମରିବିନି କି ଚେତନରେ ମରିବିନି। କହିଲେ ନା ଏ ନଖ ଜଡ଼, ଜଡ଼ ହଉଥିଲେ ବଢୁଥାନ୍ତା କାହିଁକି? ନା ଚେତନ ହେଇଥିଲେ ୟାକୁ କାଟିଲେ କଷ୍ଟ ହଉଥାନ୍ତା। ତେଣୁ ଇଏ ନା ଜଡ଼ରେ ଯିବ ନା ଇଏ ଚେତନ ଯିବେ, ଏ ତ ଅଲୌକିକ ବସ୍ତୁ ଭଳିଆ। ତେଣୁ ନଖରେ ଭଗବାନ ତାର ହୃଦୟକୁ ବିଦାରଣ କରିଦେଲେ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ ପ୍ରହ୍ଲାଦ ନୃସିଂହ ଭଗବାନ ତାର ଅନ୍ତପୁଟୁଲା ଆଣିକିରି ନିଜ ବେକରେ ଧାରଣ କରିଦେଲେ। ଏତେ କ୍ରୋଧ ଶାନ୍ତ ହେଲାନି, ମାରିଲା ପରେ ମଧ୍ୟ ତାର ଅନ୍ତପୁଟୁଲା ଆଣିକିରି ନିଜ ବେକରେ ଧାରଣ କରୁଛନ୍ତି। ଦେବତାମାନେ ପ୍ରାର୍ଥନା କରିବାକୁ ଗଲେ, ସ୍ତୁତି କରିବାକୁ ଗଲେ, ସମସ୍ତେ ଫେଲ ମାରିଲେ। ଭଗବାନ ତ ଏଡ଼େ ଜୋରେ ଗର୍ଜନା କଲେ ବ୍ରହ୍ମାଙ୍କୁ ଦେଖିକିରି, ଆରେ ତମେ ରାକ୍ଷସ ମାନଙ୍କୁ ଏତେ ବଡ଼ ବଡ଼ ବରଦାନ କାହିଁକି ଦଉଛ? ଏମାନେ ଏତେ ଉତ୍ପାତ କରୁଛନ୍ତି। କାନ ଧରିଲେ, କହିଲେ ଆଉ ଏମିତିଆ ବରଦାନ କେବେ ଦେବିନି। ଯେତେ ଦେବତା ଯାଉଛନ୍ତି ସମସ୍ତଙ୍କୁ ଭଗବାନ ଜୋରେ ଗର୍ଜନ କରୁଛନ୍ତି, ଏମାନେ ସବୁ ପଳେଇ ଆସୁଛନ୍ତି ଫେରିକି। ଯେମିତି କ୍ରୋଧ ସେମିତି କ୍ରୋଧ ଅଛି। ଶେଷରେ କହିଲେ ପତ୍ନୀ କି କହିବା ଚାଲ, କାଳେ ପତ୍ନୀ ବୁଝେଇଲେ ବୁଝିଯିବେ। ଯେତେ ଯିଏ ରାଗିଥାନ୍ତୁ ଯଦି ସ୍ତ୍ରୀ ଟିକେ ବୁଝେଇବେ ବୁଝିଯିବେ। ତ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ, ଲକ୍ଷ୍ମୀ ବି ଆସିଲେ, କିନ୍ତୁ ଲକ୍ଷ୍ମୀ ମଧ୍ୟ ତାଙ୍କ ପାଖକୁ ଯାଇପାରିଲେନି। କାତରେ ନାନା ସ୍ତୁତି କଲେ, ସମୀପେ ରହି ନ ପାରିଲେ।
ଗୋବିନ୍ଦ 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 ଭଗବତ ମକରନ୍ଦ।
ଲକ୍ଷ୍ମୀ ମଧ୍ୟ ପାଖକୁ ଯାଇପାରିଲେନି, ନିକଟକୁ ଯାଇପାରିଲେନି, ଫେରି ଆସିଲେ। ଆଉ ସମସ୍ତଙ୍କ ଦୃଷ୍ଟି ପ୍ରହ୍ଲାଦଙ୍କ ଉପରେ ପଡ଼ିଲା। ପ୍ରହ୍ଲାଦ ସ୍ତୁତି କଲେ, ବହୁତ ସୁନ୍ଦର ସ୍ତୁତି କରିଛନ୍ତି। ଆଉ ଆମେ ତାକୁ ପ୍ରାର୍ଥନା ପ୍ରଣାମ କରୁଛୁ ସେ ସ୍ତୁତିକି। ଭଗବାନ କହିଲେ ପ୍ରହ୍ଲାଦ କିଛି ବରଦାନ ମାଗିନିଅ। କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ। କହିଲେ ନାଇଁ ନାଇଁ ବରଦାନ ମାଗ। କହିଲେ ନାଇଁ ମୋର କିଛି ଦରକାର ନାହିଁ ପ୍ରଭୁ, ଆପଣ ମିଳିଗଲେ ଆଉ କଣ ଦରକାର? ଆପଣ ତ ଯାହା ଦେଇଛନ୍ତି ତାହା ଆଉ କାହାକୁ ମିଳିନଥିବ। କହିଲେ ମୁଁ ତତେ କଣ ଦେଇଛି ପ୍ରହ୍ଲାଦ? ଏଇ ତ ହଉଛି ଭକ୍ତ ଭଗବାନ। ଭଗବାନଙ୍କୁ ଲାଗେ ମୁଁ କିଛି ଦେଇନି ସବୁ ଦେଲା ପରେ, ଆଉ ଭକ୍ତକୁ ଲାଗେ ତ ପ୍ରଭୁ ସବୁ କିଛି ଦେଇ ସାରିଛନ୍ତି। ପ୍ରହ୍ଲାଦ କହିଲେ ହେ ଭଗବାନ, ମୋ ଭଳିଆ ଛାର ଜୀବ ଯିଏ ଅସୁର କୂଳରେ ଜନ୍ମ ନେଇଛି, ଯଦିଓ ବ୍ରହ୍ମାଦି ଦେବତା ମାନେ ଆପଣଙ୍କୁ ସୁନ୍ଦର ସୁନ୍ଦର ବାଣୀରେ ବ୍ରହ୍ମା ବେଦରେ ସ୍ତୁତି କରେଇଥିବେ, ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ବାଣୀରେ ଆପଣଙ୍କୁ ସ୍ତୁତି କଲେ, ଆପଣ ପ୍ରସନ୍ନ ହେଲେନି, ମୁଁ କଣ ସ୍ତୁତି କରିଦେଲେ ଆପଣ ପ୍ରସନ୍ନ ହେବେ? କିନ୍ତୁ ଭଗବାନ ଆପଣ ତ କୃପା ବର୍ଷ ପରବଶ ହେଇ ପ୍ରସନ୍ନ ହେଇଯାଆନ୍ତୁ। ଭଗବାନ ଆପଣ କଣ ନ ଦେଇଛନ୍ତି ମତେ, ସବୁ ତ ଦେଇ ସାରିଲେଣି। କ୍ୱାହଂ ରଜ ପ୍ରଭବ ଈଶତମଧିକେ ଅସ୍ମିନ୍ ଜାତ ସୁରେତର କୁଳେ କ୍ୱ ତବାନୁକମ୍ପା ନ ବ୍ରହ୍ମଣୋ ନ ତୁ ଭବସ୍ୟ ନ ବୈରମାୟା ୟନ୍ମେର୍ପିତ ଶିରସି ପଦ୍ମକର ପ୍ରସାଦ। ଭଗବାନ ଆପଣ ନା କେବେ ବ୍ରହ୍ମାଙ୍କୁ କୋଳରେ ବସେଇଥିବେ, ଆରେ ପୁତ୍ରକୁ ନହେଲା ନାହିଁ ନାତିକି ତ କୋଳରେ ବସେଇଦେବା କଥା। କେତେବେଳେ ଶିବଙ୍କୁ ଏମିତି ବସେଇକିରି ଗେଲ କରିଛନ୍ତି? କହିଲେ ନାଇଁ। କହିଲେ ପ୍ରଭୁ ଆପଣଙ୍କର ପତ୍ନୀ କେମିତି କେବେ କୋଳରେ ବସେଇକିରି ତାଙ୍କ ଉପରେ ତାଙ୍କ ଶିରରେ ଆପଣଙ୍କର ପଦ୍ମକରକୁ ରଖିଛନ୍ତି? କହିଲେ ନାଇଁ, ସେ ତ ସବୁବେଳେ ପାଦ ପାଖରେ ବସିଛନ୍ତି। କହିଲେ ମତେ କେନ୍ତା ଆଗ ମିଳିଗଲା, ଆପଣ କୋଳରେ ବି ବସେଇଛନ୍ତି। ୟନ୍ମେର ପିତ ଶିରସି ପଦ୍ମକର ପ୍ରସାଦ, ଆପଣ କୋଳରେ ବସେଇକିରି ମୋ ଆପଣଙ୍କର ସେ ପଦ୍ମ କର ମହାବାହୁରେ ଆପଣ ମୋର ଶିରକୁ ଆଉଁସୁଛନ୍ତି। ଯାହାର ହାତ କାହା ମୁଣ୍ଡ ଉପରେ ରହିଗଲେ ସେ ସମ୍ପୂର୍ଣ୍ଣ ଭାବରେ ଅଭୟ ନିର୍ଭୟ ହେଇଯାଏ। ଆଉ ଭଗବାନ ଗେଲ କରୁଛନ୍ତି ପ୍ରହ୍ଲାଦଙ୍କୁ। ଗୋଟେ ଆଉ ସିଂହ ମୁଖ ହେଇଯାଇଛି ତ ଗେଲ କେମିତି କରିବେ? ଚାଟି ଚାଟି ଭଗବାନ ପ୍ରହ୍ଲାଦଙ୍କ ଶରୀରକୁ ସ୍ନେହ ପ୍ରଦାନ କରୁଛନ୍ତି। ହେଲେ ଭଗବାନ ଆଉ କଣ ଦରକାର ମୋର? କିନ୍ତୁ ଭଗବାନ ତ ଲଗେଇଛନ୍ତି ନାଇଁ ପ୍ରହ୍ଲାଦ କିଛି ମାଗିନିଅ, ନଦେଲେ ମୋ ମନ ଶାନ୍ତି ହବନି। ପ୍ରହ୍ଲାଦ ବୁଝିଗଲେ ଗୋଟେ ସୂତ୍ର। ପ୍ରହ୍ଲାଦ କହିଲେ ଭଗବାନ ସେତିକି ବେଳକୁ ମନା କରୁଛି ନାଇଁ କିଛି ଦରକାର ନାହିଁ, କିଛି ନାହିଁ ଦରକାର ନାହିଁ, ତଥାପି କହୁଛନ୍ତି କାହିଁକି? ୟା ମାନେ ମୋ ଭିତରେ କିଛି ଅଛି ଭିତରେ ମାଗିବାର ପ୍ରବୃତ୍ତି, ନହେଲେ ଭଗବାନ କାହିଁକି କୁହନ୍ତେ? ମୁଁ ଦେଖିପାରୁନି ବୋଧେ ସେ ପ୍ରବୃତ୍ତି କି। ଆହା, ଯାହା ହଉ ଭଗବାନଙ୍କ ଏ କଥାରୁ ବୁଝା ପଡିଗଲା, ଏବେ ଭଗବାନଙ୍କୁ ମାଗିବି। ଭଗବାନ କହିଲେ ହଁ ପ୍ରହ୍ଲାଦ ଜଲ୍ଦି ଜଲ୍ଦି ମାଗ। କହିଲେ ୟଦି ରାଶି ସମେ କାମାନ ବରସ୍ତ୍ୱାଂ ବରଦର୍ଶବ କାମାନଂ ହୃଦୟ ସଂଗ୍ରୋହ ଭବତସ୍ତୁ ବୃଣେ ବରମ୍। ହେ ଭଗବାନ, ଯଦି କେତେବେଳେ ମୋ ହୃଦୟରେ ବର ମାଗିବାର ଇଚ୍ଛା ପ୍ରକଟ ହେଇଯାଏ, ସେ ବର ମାଗିବାର ଇଚ୍ଛାକୁ ଆପଣ ନାଶ କରିଦିଅନ୍ତୁ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭକ୍ତ
ଏଇ କି ସଂସାର ତୋର, ମନରେ ଏଇ କି ସଂସାର ତୋର।
ଜନନୀ ସୋଦର ରମଣୀ ପିଅର,
ଜନନୀ ସୋଦର ରମଣୀ ପିଅର,
ଜନନୀ ସୋଦର ରମଣୀ ପିଅର,
ଜନନୀ ସୋଦର ରମଣୀ ପିଅର,
ସବୁ ଏଠି ସ୍ୱାର୍ଥ ପର, ମନରେ ଏଇ କି ସଂସାର ତୋର, ମନରେ
ସଂସାର ତୋର, ମନରେ ସଂସାର ତୋର, ମନରେ ସଂସାର ତୋର।
ଯାହାକୁ ଆମେ ନିଜର ବୋଲି ଭାବୁଛେ ଯେ ଏଇ ଜୀବନ ଯାକ ରହିବେ ସାଙ୍ଗରେ, ଆଉ ଶେଷ ସମୟରେ କାମରେ ବି ଆସିବେ, ଆମର ବିପଦ ବେଳରେ ଆମକୁ ସହାୟ ହେବେ। କିନ୍ତୁ ସେଇମାନେ ନିଜ ନିଜ ସ୍ୱାର୍ଥରେ ପଡ଼ିକି ଆମ ସମସ୍ତ, ଆରେ ଭାଇ, ଆମେ ବି ସ୍ୱାର୍ଥୀ ହେଇଯାଉଛେ, କାହାଠାରୁ ଆମେ କଣ ଆଶା କରିବା? ତେଣୁ ଘର ବୋଲି ଯାହା ବରଗଛ ଛାଇ,
ଘର ବୋଲି ଯାହା ବରଗଛ ଛାଇ।
ବଡ ସୁନ୍ଦର ଭାବ ଦଉଛନ୍ତି। କହିଲେ, ଘର ଯୋଉଟାକୁ ନିଜର ବୋଲି ଭାବିଛ, ଇଏ କେମିତିଆ? କହିଲେ, ଏ ତ ବରଗଛ ଛାଇ। ବରଗଛ ଛାଇରେ ଯାଇକି ଆମେ ବସିଲେ, ବିଶ୍ରାମ ନେଲେ, ସେଇଟାକୁ ନିଜର ବୋଲି କହୁଛେ ଏଇ ବରଗଛଟା ମୋର ବୋଲି କିଏ କହିଲାଣି? ଅନ୍ୟ ଗଛକୁ ନିଜର କହିଦଉଛନ୍ତି, କିନ୍ତୁ ବରଗଛକୁ କେହି ନିଜର। ଘର ବୋଲି ଯାହା
ବରଗଛ ଛାଇ, ଘର ବୋଲି ଯାହା ବରଗଛ ଛାଇ,
ସେ ଛାଇ ବୁଝିଲେ ତୋର ନୁହେଁ କେହି।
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 ମିଛ ଏ ସଂସାର ହରି ନାମ ସାର।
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 ସେହି ଗତି ମତି ମୋର ମନ
ଏଇ ତ ସଂସାର ତୋର।
ମନରେ
ଏଇ ତ ସଂସାର ତୋର।
ଗଜ ବୁଝିଗଲା ଏଇ ହଉଛି ସଂସାର, କିନ୍ତୁ ଆମେ ଶୁଣିକିରି ବି ବୁଝିପାରୁନେ। ଗଜ ଭିତରେ ଜ୍ଞାନ ପଳେଇ ଆସିଲା, ହେଲା ଧିକ୍କାର ଏମାନଙ୍କୁ, ମୁଁ ନିଜର ଭାବୁଥିଲି, ଏଇମାନଙ୍କ ଠାରୁ ଭାବୁଥିଲି ମୋର କଲ୍ୟାଣ ହେଇଯିବ ବୋଲି। ଆଜି ଯେତେବେଳେ ବିପଦ ସମୟ ପଡ଼ିଲା, ସଂସାରର ସତ୍ୟତା ପ୍ରକଟ ହେଇଗଲା ଆଉ ମନେ ପଡ଼ିଗଲା। ଆଜି ବିପଦରେ ପଡ଼ିକିରି ପୂର୍ବଜନ୍ମର କଥା ସ୍ମରଣ ହେଇ ଆସିଲା। ଆଉ ଭଗବାନଙ୍କୁ ଯୋଉ ଭାବରେ ଇଏ ପୂର୍ବରୁ ମଧ୍ୟ ପ୍ରାର୍ଥନା କରୁଥିଲା, ଆଜି ସେଇ ଭାବରେ ଭଗବାନଙ୍କୁ ପ୍ରାର୍ଥନା କଲା କି ନମସ୍ତେ ପ୍ରଭୁ ଭଗବାନ ଅଶେଷ ବ୍ରହ୍ମାଣ୍ଡ ଜୀବନ।
ଗୋବିନ୍ଦ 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 ପଦୋଦର ମକରନ୍ଦ।
ତୋର ମହିମା ଚିଦାତ୍ମକ ଅନାଦି ପୁରୁଷ ବିବେକ।
ପ୍ରେମ ମକରନ୍ଦ ପାନ କରି ହେଲେ କରିଲେ ବ୍ରଜ ନାରୀ।
ଜୀବର ଆଦି ଜୀବ ତୁହି ପରମେଶ୍ୱରେ ନମେ ମୋହି।
ସେ ବ୍ରଜ ନାରୀ ଅପୟରେ ମନ ପଠାଉ ନିରନ୍ତରେ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭକ୍ତ ଗଜକୁ ଭଗବାନ ବଡ଼ ସୁନ୍ଦର ଭାବରେ ସ୍ତୁତି କରିଛି ପ୍ରହ୍ଲାଦ ଗଜ ଭଗବାନଙ୍କୁ। ଆଉ ସଂସ୍କୃତ ଭାଗବତରେ ଯୋଉ ରୂପରେ ସ୍ତୁତି କରିଛି, ଭଗବାନଙ୍କର ନାମ ନେଇନି, ଗୋଟା ହେଇକରି କୃଷ୍ଣ ନାରାୟଣ ରାମ ଗୋବିନ୍ଦ ନାଁ ନେଇନି, କିନ୍ତୁ ଭଗବାନଙ୍କର ସ୍ତୁତି ପୁରା କରୁଛି। କେବଳ ବିଶେଷଣ ଆଉ ବିଶେଷଣ। ଯିଏ ସଂସାରକୁ ସୃଷ୍ଟି କରନ୍ତି, ଯିଏ ଆଦି ପୁରୁଷ, ଯିଏ ଯାହାଙ୍କର ମହିମା ହଉଛି ଚିଦାତ୍ମକ, ଯିଏ ସଂସାରର କାରଣର କାରଣ ମଧ୍ୟ। ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟ ଅଦ୍ଭୁତ କାରଣାୟ। ସଂସାରରେ ଯେତେ କାରଣ ଅଛି, ତାର କ୍ରିୟା ହେଲା ପରେ ସେ କାରଣର ଗୋଟେ ବିକାର ସୃଷ୍ଟି ହେଇଯାଏ, କିନ୍ତୁ ଇଏ ଭଳିଆ ଅଦ୍ଭୁତ କାରଣ ଜଗତ ସୃଷ୍ଟି କଲା ପରେ ମଧ୍ୟ ୟାଙ୍କ ଭିତରେ କୌଣସି ପ୍ରକାର ବିକାର ସୃଷ୍ଟି ହଉନି। ଅଦ୍ଭୁତ କାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋପବର୍ଗାୟ ପରାୟଣାୟ। ଯିଏ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରେ, ସେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସେ ମତେ ଆସିକି ଉଦ୍ଧାର କରନ୍ତୁ। ସମସ୍ତ ଦେବତା ମାନେ ଆକାଶରେ ଘେରିକି ଅଛନ୍ତି, ଉଦ୍ଧାର କରିବା ପାଇଁ କେହି ଆସୁନାହାନ୍ତି। କାହିଁକି କହିଲେ, ଏ ତ ଆମକୁ ଡାକୁନି, ଆମେ କେମିତି ଯିବୁ? କହିଦେଇଥାନ୍ତା, ହେ ତ୍ରିଶୂଳଧାରୀ, ହେ ଡମ୍ବୁରୁଧାରୀ, କିଛି ନ କହିଲେ ନାହିଁ, ଖାଲି କହିଦେଇଥାନ୍ତା ବମ୍ ବମ୍ ବୋଲେ ପଳେଇ ଆସ ଉଦ୍ଧାର କରିବା ପାଇଁ। ଶିବ କହୁଛନ୍ତି ମୋ ନାଁ ବି ନଉନି, ବ୍ରହ୍ମା କହୁଛନ୍ତି ମୋ ନାଁ ବି ନଉନି, ଇନ୍ଦ୍ରାଦି ଦେବତା ମାନେ ସମସ୍ତେ ଅଭିମାନରେ ବୁଡ଼ିକି ରହିଲେ। ଭାଗବତରେ ଏଇ ଯୋଉ ଅଷ୍ଟମ ସ୍କନ୍ଧରେ ଏ ପ୍ରସଙ୍ଗ ହଉଛି ପରତତ୍ଵକୁ ନିର୍ଣ୍ଣୟ କରୁଛି, ଅର୍ଥାତ୍ ଏଠି ପରତତ୍ଵର ସ୍ତୁତି କରାଯାଉଛି ଆଉ ପରତତ୍ଵ ରୂପରେ ଭଗବାନ ସ୍ୱୟଂ ଆସୁଛନ୍ତି ଉଦ୍ଧାର କରିବା ପାଇଁ, ଅର୍ଥାତ୍ ସ୍ୱୟଂ ହରି ଭଗବାନ ହଉଛନ୍ତି ପରତନ୍ତ୍ର ସମସ୍ତ ଦେବତାଙ୍କ ମଧ୍ୟ ଶ୍ରେଷ୍ଠ ଦେବତା। ତ ଗଜେନ୍ଦ୍ରକୁ ଭଗବାନ ଆସିକରି ଉଦ୍ଧାର କରିଛନ୍ତି। ତମ୍ ବୀକ୍ଷ୍ୟ ପୀଡ଼ିତ ମଜ ସହସାବତୀର୍ଯ୍ୟ। ଭଗବାନ ଯେତେବେଳେ ନିଜ ଭକ୍ତକୁ ଦେଖିଦିଅନ୍ତି, ପୀଡ଼ାରେ ପଡ଼ିଛି ମୋ ଭକ୍ତ, ତୁରନ୍ତ ଗରୁଡ଼ ଉପରୁ ଡେଇଁ ପଡ଼ିଲେ। ସଗ୍ରାହମାସୁ ସରସ କୃପୟା ଜହାର। ନିଜ ହାତରେ ଭଗବାନ, ଆହା, ବଡ଼ ସୁନ୍ଦର ଦୃଶ୍ୟ ହେଇଛି। କଣ କରିବା, ସମୟ ଅଭାବ ହେଇଯାଉଛି। ଗଜ ସେଠି ଗୋଟେ ପଦ୍ମ ତୋଳିକିରି ଭଗବାନଙ୍କୁ ସମର୍ପଣ କରୁଛି। ମରିବାକୁ ପଡ଼ିଛି, ପୁରା ନାକ ଯାଏଁ ପାଣି ହେଇଗଲାଣି, ଆଉ କିଛି ନାହିଁ। କିନ୍ତୁ ସେ ଅବସ୍ଥାରେ ମଧ୍ୟ ଯେତେବେଳେ ଦେଖିଲା ଭଗବାନ ଆସିଲେଣି, ଇଏ ନାହିଁ କି ମୁଁ ବୁଡ଼ିଯିବି, ମତେ ରକ୍ଷା କର, ରକ୍ଷା କର, ଚିନ୍ତା କରୁଛି। ସେତେବେଳେ ଗଜ ଏ ଅବସ୍ଥାରେ ମଧ୍ୟ, ଅସହାୟ ଅବସ୍ଥାରେ ଥାଇକିରି ମଧ୍ୟ ଚିନ୍ତା କରୁଛି, ମୁଁ କଣ ଦେଇକିରି ଭଗବାନଙ୍କୁ ପ୍ରସନ୍ନ କରିବି, କଣ ଦେବି, କଣ ଦେବି। ସେ ଅବସ୍ଥାରେ ମଧ୍ୟ ଦବାର ଭାବନା ଅଛି। ଇଏ ହଉଛି ଭକ୍ତି। କାରଣ ଭଗବାନ କହିଛନ୍ତି, ପତ୍ରಂ ପୁଷ୍ପಂ ଫଲଂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଯଦି ଭଗବାନ ମୋ ଡାକ ଶୁଣିକି ପଳେଇ ଆସିଲେ, ମୁଁ କଣ ଦେବି? ଆଉ ଯଦି ସମସ୍ତେ ନିଜ ନିଜ ଭିତରେ ଝାଙ୍କ କି ଦେଖନ୍ତି, ନିଜକୁ ଦେଖନ୍ତି, ଭଗବାନ ଆମମାନଙ୍କ ପାଖରେ ସେ ସାମର୍ଥ୍ୟ ଦେଇଛନ୍ତି, କିଛି ନା କିଛି ଆମେ ସମସ୍ତେ ଦେଇପାରିବା। କେବଳ ଏଠି କୁହାଯାଉନି ଯେ ଧନ ଆଣିକି ଦେଇଦିଅ। ଆରେ ଧନ ନହେଲେ ନାହିଁ, କଥା ବସିକି ଶୁଣ, ସିଏ ସମୟ ଦାନ ମଧ୍ୟ ଭଗବାନଙ୍କର ହଉଛି ବଡ଼ ଦାନ। ଆଉ ଏଠି ଯୋଉଟା ବିଶେଷ ଦାନ ଦରକାର, ସେ ହଉଛି ସେବା ଦାନ। କେବଳ 2-4 ଜଣ ଏଠି ଖଟୁଛନ୍ତି ରାତି ଗୋଟେ ଯାଏଁ, ପ୍ରାର୍ଥନା ତ କରାଯାଉଛି। କମ ସେ କମ ଆଉ ଯଦି ସମସ୍ତେ ମିଶିକି ଖଟିଲେ, ସମସ୍ତେ ଯଦି ସେବା କରିବା, ଟିକେ ଟିକେ ଲାଗିବ ଆମକୁ। ଆଉ 2 ଜଣ 3 ଜଣ ଯଦି ସବୁଦିନ ସେ ହାଣ୍ଡି ଡେକ୍ଚି ମାଜିବେ, ତାହେଲେ କଷ୍ଟ ହବ କି ନାହିଁ? ସିଏ ତ 2-4 ବର୍ଷ ପରେ କହିବେ, ଛାଡ଼, ଏତେ ଧନ୍ଦା କିଏ କରୁଛି, ଆମେ ବନ୍ଦ କରିଦେବା। ଆଉ ସିଏ ଖଟି ଖଟିକି ସିଏ କହିବେ, ନାଇଁ, ଏଇଟା ବନ୍ଦ କରିଦିଅ, ଏତେ ଅଳିଆ କିଏ କରୁଛି। ତେଣୁ ସମସ୍ତେ ମିଶିକିରି ଟିକେ ଟିକେ ସେବା, ଶ୍ରମଦାନ କରିଦିଅ। ଅର୍ଥଦାନ ପାଇଁ ତ ଆମର ଲାଗିଛନ୍ତି, ଆଦାୟ କରୁଛନ୍ତି। ତେଣୁ ଆପଣମାନେ କମ ସେ କମ ଯୋଉମାନେ ଅର୍ଥ ଦେବା ପାଇଁ କିଛି ଭାବନ୍ତୁନି ଯେ ଆମେ ପାଖରେ ତ ନାହିଁ, କମ ସେ କମ ଶ୍ରମଦାନ କରିଦିଅ। ଆରେ ହାତୀ ଦେଖ କୋଉ ଅବସ୍ଥାରେ ଥାଇକିରି ସିଏ ପଦ୍ମ ଫୁଲଟେ ଖୋଜିକିରି ଦେଲା ଭଗବାନଙ୍କୁ, ଯେ ଭଗବାନ ମୋ ଡାକ ଶୁଣିକି ଆସନ୍ତି, ମୁଁ କିଛି ତ ଦେବି। ତେଣୁ ଏଠି ପଦ୍ମ ଯେତେବେଳେ ପୁଷ୍ପ ସମର୍ପଣ କରିଛି, ଭଗବାନ ଗ୍ରାହ ବିପାଟିତ ମୁଖା ହରିଣା ଗଜେନ୍ଦ୍ର ସମ୍ପଶ୍ୟତାଂ ହରିରମୋଚ ଦୁଶ୍ରିୟାଣ। ଭଗବାନ ସୁଦର୍ଶନରେ ଚକ୍ରରେ ତାର ମୁଖକୁ କାଟି ଦେଇଛନ୍ତି କୁମ୍ଭୀରର। ଆଉ ଭଗବାନ ନିଜ ଗଜକୁ ଆଣିକିରି ଗରୁଡ଼ ଉପରେ ବିରାଜମାନ କରିକି ଯାଇକିରି ବୈକୁଣ୍ଠରେ ପହଞ୍ଚିଲେ। ଆଉ ଭଗବାନ ବୈକୁଣ୍ଠରେ ପହଞ୍ଚିଛନ୍ତି କି ନାହିଁ, ଆଉ ସେଠି ଦେଖିଲେ ଲକ୍ଷ୍ମୀ ଛିଡ଼ା ହେଇଛନ୍ତି, ପାଖରେ ଆଉ ଗୋଟେ ପାର୍ଶ୍ୱଦ ଠିଆ ହେଇଛି। ହେଲେ ଲକ୍ଷ୍ମୀ, ଇଏ ନୂଆ ମେମ୍ବର କିଏ ସେ? ହେଲେ ଭଗବାନ, ଆପଣ ଏବେ ପରା ପଠେଇଲେ। ହେଲେ ନା ନା, ମୁଁ ତ ଏଇ ଭକ୍ତ ପାଇଁ ଯାଇଥିଲି, ଦେଖ ୟାକୁ ସାଙ୍ଗରେ ନେଇକିରି ଆସିଛି। ଭଗବାନଙ୍କ କରସ୍ପର୍ଶ ପରେ ହାତୀ ପୁରା ସୁନ୍ଦର ଚତୁର୍ଭୁଜ ରୂପ ଧାରଣ କରିଦେଇଥିଲା। କହିଲେ ଦେଖ, ମୁଁ ତ ଭକ୍ତକୁ, ଯୋଉ ଭକ୍ତ ପାଇଁ ଯାଇଥିଲି ତାକୁ ନେଇକିରି ଆସିଛି ସାଙ୍ଗରେ। କହିଲେ ଭଗବାନ, ଆପଣ ସିନା ଆପଣଙ୍କ ଭକ୍ତକୁ ନେଇକି ଆସିଛନ୍ତି, ଆପଣଙ୍କର ଭକ୍ତର ଭକ୍ତ ତ ଆଗକୁ ଆସିକି ପହଞ୍ଚି ଯାଇଛି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଇଏ ଥିଲା କୁମ୍ଭୀର, ଯେ ହାତୀର ପାଦକୁ ଧରିଥିଲେ। ୟାଙ୍କର ପୂର୍ବ ଜନ୍ମ କଥା ମଧ୍ୟ ଶୁଣେଇଛନ୍ତି। ପଞ୍ଚମ ରୈବତ ମନ୍ୱନ୍ତର, ସେଠି ଭଗବାନ ବୈକୁଣ୍ଠ ରୂପରେ ପ୍ରକଟ ହଉଛନ୍ତି। ଆଉ ରମା ବୈକୁଣ୍ଠକୁ ତିଆରି କରୁଛନ୍ତି, ଲକ୍ଷ୍ମୀଙ୍କ ପାଇଁ ଗୋଟେ ବୈକୁଣ୍ଠ ଭୁବନକୁ ତିଆରି କରିଛନ୍ତି। ଷଷ୍ଠ ମନ୍ୱନ୍ତର ଚାକ୍ଷୁଷ ମନ୍ୱନ୍ତର, ସେଠି ଭଗବାନ ଅଜିତ ରୂପ ନେଇଛନ୍ତି, ସମୁଦ୍ର ମନ୍ଥନ କରିଛନ୍ତି, ସମୁଦ୍ରରେ ଅମୃତ ପ୍ରକଟ କରାଯାଇଛି। ବେଶ ଅମୃତ ଦୁଇ ପ୍ରକାର ପ୍ରକଟ କରାଯାଇଛି। ଗୋଟେ ତ ସମୁଦ୍ରରୁ ଅମୃତ ପ୍ରକଟ କରାଗଲା, ଆଉ ଗୋଟେ ନାମାମୃତକୁ ପ୍ରକଟ କରାଗଲା। ଯୋଉ ହଳାହଳ ବିଷ ପିଇଦେଲା ପରେ ମଧ୍ୟ ଶଙ୍କରଙ୍କର କିଛି ହେଲାନି। ୟା ଅର୍ଥ କଣ? କାଲକୂଟ ଫଲ ଦିନି ଅମୀକୋ, ରାମ ନାମ ଶିବ ଜାନହି ନିକୋ।
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, କାନ୍ତି ଜୟ ଘନ ଶ୍ୟାମ।
ରାମ ନାମ, ରାମ ନାମ ମହିମା ଜାନ ଶିବନୀକୋ, କାଲକୂଟ ଫଲ ଦିନି ଅମୀକୋ।
ନାମ ପ୍ରଭାବ ଜାନ ଶିବ ନେଇକୁ, ନାମର ପ୍ରଭାବ ହିଁ ଏଠି ପ୍ରକଟ କରାଗଲା ଯେ ହଳାହଳ କୂଟ ହଳା କାଳକୂଟ ବିଷ, କାଳକୂଟ ବିଷ, ସେଇ ବିଷ ଯିଏ ପୁରା ବ୍ରହ୍ମାଣ୍ଡକୁ ହିଁ ସମାପ୍ତ କରିଦେଇଥାନ୍ତା। ମାନେ 1000 ନ୍ୟୁକ୍ଲିୟର ବମ୍ ସହିତ ଇଏ ସମାନ ହେବେ କାଳକୂଟ ବିଷ। ଆଉ ତାକୁ ଶଙ୍କର ଭଗବାନ ପିଇକିରି ହଜମ କରିଦେଲେ। କାହା ପ୍ରଭାବରେ? ନାମ ପ୍ରଭାବରେ। ଅର୍ଥାତ ଯଦି ନାମ ନିଆଯିବ, ଇଏ ହଉଛି ଆଣ୍ଟି ମିସାଇଲ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ଏଠି ନାମ ଦୁଇ ପ୍ରକାର ଅମୃତକୁ ପ୍ରକଟ କରାଯାଇଛି, ସେଥିରୁ ଲକ୍ଷ୍ମୀ ମଧ୍ୟ ପ୍ରକଟ ହେଇଛନ୍ତି। ନବମ ସ୍କନ୍ଧରେ ଦୁଇଟା ବଂଶର କଥାକୁ ବର୍ଣ୍ଣନା କରାଯାଇଛି, ଆଉ ଛାଡ଼ିଦେଲି ଅଷ୍ଟମ ସ୍କନ୍ଧରେ ଯେତେବେଳେ ସମୁଦ୍ର ମନ୍ଥନ ପରେ ପରେ ସବୁ ତ ଦେବତା ନେଇଗଲେ ଅମୃତକୁ, ମୋହିନୀ ରୂପରେ ପିଆଇ ଦେଲେ ଦେବତା ମାନଙ୍କୁ। ବଳି ସହିତ ଯୁଦ୍ଧ ହେଲା ଦେବତା ମାନଙ୍କର, ବଳିକି ଇନ୍ଦ୍ର ସମାପ୍ତ କରିଦେଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା, ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପୁଣି ଶୁକ୍ରାଚାର୍ଯ୍ୟ ଜୀବିତ କରେଇଦେଲେ। ଆଉ ୟା ପାଇଁ ଯଜ୍ଞ କରେଇଲେ, କହିଲେ ଏଥର ତୁ ଇନ୍ଦ୍ରକୁ ଜିତିବୁ। ଯେତେବେଳେ ଆସିଲା ଇନ୍ଦ୍ରକୁ ଜୟ କରିବା ପାଇଁ, ଅକ୍ଲେଶରେ ଇନ୍ଦ୍ର ଛାଡ଼ିକିରି ଚାଲିଗଲେ। ବୃହସ୍ପତି କହିଲେ ତୁ ଆଉ ଜିତି ପାରିବୁନି ୟାକୁ, ଇନ୍ଦ୍ର ଇଏ ଗୁରୁଙ୍କର କୃପା ଭାଜନ ହେଇଯାଇଛି, ଆଉ ବଳି ବର୍ତ୍ତମାନ ଧର୍ମ ମାର୍ଗରେ ଚାଲିଛି। ଜୀବନରେ ଯୋଡ଼େ ଜିନିଷ ପଳେଇ ଆସିଲା, ତାକୁ କେହି ପରାସ୍ତ କରିପାରିବେନି, ଧର୍ମ ଆଉ ଗୁରୁଙ୍କର କୃପା, ତାକୁ କେହି ପରାସ୍ତ କରିପାରିବେନି। ଏବେ ଦିଟା ଯାକ ବଳି ସାଙ୍ଗରେ ଅଛି, ତମେ ଯାଅ ଲୁଚି ଯାଅ, ସମୟ ଆସିଲେ ପୁଣି ଆସିବ। ବଳି ଚାଲିଗଲା। କିନ୍ତୁ ଅଦିତି ମାତା ଦୁଃଖୀ ହେଇଗଲେ, କହିଲେ ମୋ ପୁଅମାନେ ଜଙ୍ଗଲରେ ଯାଇକିରି ଅଛନ୍ତି, ଗୁମ୍ଫା ମାନଙ୍କରେ ଅଛନ୍ତି, କଣ କରିବି? କଶ୍ୟପ ଋଷିଙ୍କୁ ପ୍ରାର୍ଥନା କଲେ କେମିତି ମୋ ପୁତ୍ରମାନଙ୍କୁ ପୁନର୍ବାର ସ୍ୱର୍ଗ ପ୍ରାପ୍ତି ହବ। ପୟବ୍ରତ ଶିଖେଇଛନ୍ତି। ପୟବ୍ରତ କହିଲେ ଫାଲ୍ଗୁନ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ 12 ଦିନ କେବଳ କ୍ଷୀର ପିଇକିରି ହିଁ ରହିବ, ଆଉ ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଜପ କରିବ, ଆଉ ଭାଗବତର ଏଇ ପ୍ରସଙ୍ଗକୁ ଶ୍ରବଣ କରିବ, ବାମନ ଅବତାର ପ୍ରସଙ୍ଗକୁ। ଆଉ ଶେଷ ଦିନ ଗାୟତ୍ରୀର ହୋମ କରିକିରି ଦ୍ୱାଦଶ ବ୍ରାହ୍ମଣକୁ ଯଦି ପୂର୍ଣ୍ଣ ଭୋଜନ କରିକି ସନ୍ତୁଷ୍ଟ କରେଇଦେଲା, ତାହେଲେ ନିଶ୍ଚିତ ଭାବରେ ଯାହା ଘରେ ପୁଅ ହଉନି ତା ଘରେ ପୁତ୍ର ବା କୌଣସି ମନୋବାଞ୍ଛିତ ଯଦି କିଛି ପ୍ରାପ୍ତ କରିବାର ଅଛି ସିଏ ମଧ୍ୟ ପ୍ରାପ୍ତ ହେଇଯିବ। ତ ସେଇ ବ୍ରତକୁ କରିଲେ ଅଦିତି ମାତା। ଆଉ ଭଗବାନ ଭାଦ୍ରବ ଶୁକ୍ଳ କୋଉ ତିଥି? ଦ୍ୱାଦଶୀ ତିଥିରେ ଭଗବାନ ବାମନ ହେଇକିରି ଅବତାର ନେଲେ। ବୋଲ ଶ୍ରୀ ବାମନ ଭଗବାନ କି। ଆଉ ଏଠି ବାମନଙ୍କ ହସ୍ତରେ ଆଣିକିରି ବୃହସ୍ପତି ଆଣିକିରି ତାଙ୍କୁ ଯଜ୍ଞୋପବୀତ ଧାରଣ କରେଇଦେଲେ। ସାବିତ୍ରୀ ଆସି କର୍ଣ୍ଣରେ ମନ୍ତ୍ର ଶୁଣେଇଦେଲେ। ପୃଥିବୀ ମାତା ତାଙ୍କୁ ଜୀର୍ଣ୍ଣ କୃଷ୍ଣ ବସ୍ତ୍ର ଧାରଣ କରେଇଦେଲା। ଶଶାଙ୍କ ଚନ୍ଦ୍ର ଆସିକି ଦଣ୍ଡ ଧରେଇଦେଲେ ଏବଂ କଶ୍ୟପ ତାଙ୍କୁ କହିଲେ, ଗୁରୁ ବୃହସ୍ପତିଙ୍କ ପାଖରେ ଯେତେବେଳେ ଭିକ୍ଷା ନେଇକି ଦେବାକୁ ଚାହିଁଲେ, କହିଲେ ଏ ଭିକ୍ଷା ମୋର ଦରକାର ନାହିଁ, କଣ ଚାହୁଁଛ? କହିଲେ ତ୍ରୈଲୋକ୍ୟ ଭିକ୍ଷାରେ ମୁଁ ଚାହୁଁଛି। କହିଲେ ତ୍ରୈଲୋକ୍ୟ ମିଳିବ କୋଉଠି? କହିଲେ ବଳି ଏବେ ତ୍ରୈଲୋକ୍ୟର ସମ୍ପତ୍ତିର ମାଲିକ, ତୁମେ ଯାଅ ତାରି ଦ୍ୱାର ମାଗିକି ଆଣ। ଭଗବାନ ଛୋଟିଆ ବାମନ ରୂପର ଧାରଣ କରିକିରି ଯାଇକି ପହଞ୍ଚିଗଲେ ବଳି ଦ୍ୱାରେ। ଆଉ ବଳି ଠାରୁ ତ ଭଗବାନ ପ୍ରଥମେ ତ୍ରିପାଦରେ ଦୁଇ ପାଦରେ ସବୁ କିଛି ନେଇଗଲେ, ଆଉ ତୃତୀୟ ପାଦରେ ସ୍ୱୟଂ ବଳିକି ମଧ୍ୟ ଭଗବାନ ସ୍ୱୀକାର କଲେ। ଭଗବାନ କହିବାକୁ ଚାହୁଁଛନ୍ତି ଯେ ମୋର ତୋର ସମ୍ପତ୍ତି ନେଇକିରି ସନ୍ତୁଷ୍ଟି ନୁହଁ, ମୁଁ ଯେପର୍ଯ୍ୟନ୍ତ ତତେ ମୋର ନ କରିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଛାଡ଼ିବିନି। ବଳିକି ତ ବାନ୍ଧିଦେଲେ, କାଳେ କୁଆଡ଼େ ପଳେଇବ। ଦେବତା ମାନେ ବି ଆଶ୍ଚର୍ଯ୍ୟ ହେଲେ, ବ୍ରହ୍ମା ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ ସତରେ ଭଗବାନ ନା ଆଉ କିଏ? ଭଗବାନ ବି ବେଳେ ବେଳେ ଏମିତିଆ ଲୀଳା କରନ୍ତି କି ବ୍ରହ୍ମାଦି ଦେବତା ମାନେ ମଧ୍ୟ ମୋହିତ ହେଇଯାଆନ୍ତି ତାଙ୍କୁ ଦେଖିକି, ଇଏ ଭଗବାନ ନା ଆଉ କିଏ? ଭଗବାନଙ୍କର ତ ଏଭଳିଆ ସ୍ୱଭାବ ନୁହଁ। ଭଗବାନ ତ ଏମିତି କୌଣସି ଜୀବ ପ୍ରତି ଯୋଉ ବଳି, ଯଦିଓ ବଳି ପାଖରେ ଭଗବାନ ଛଳନା କରିଛନ୍ତି, ତଥାପି ବଳି ଶାନ୍ତ ଭାବରେ ଛିଡା ହେଇଛି ହାତ ଯୋଡ଼ିକିରି, ଆଉ ଭଗବାନ ଏଭଳିଆ ଭକ୍ତକୁ ବାନ୍ଧୁଛନ୍ତି। ଭଗବାନଙ୍କର ଲୀଳା ବେଳେ ବେଳେ ରହସ୍ୟମୟ ଲୀଳା, ଏହାକୁ ଦେବତା ମାନେ ବି ବୁଝିପାରନ୍ତିନି। ଆଉ ଭକ୍ତମାନଙ୍କର ଲୀଳା ବି ସେମିତିଆ। ବେଳେ ବେଳେ ଭକ୍ତମାନେ ଏମିତିଆ ଏମିତିଆ କଥାବାର୍ତ୍ତା କରନ୍ତି, ପାଖ ଆଖ ଲୋକ ଭାବନ୍ତି ଇଏ ସାଧୁ ନୁହଁ, ଇଏ ଗୁଡ଼ାଏ ମିଛ କଛ କହିକିରି ଲୋକକୁ ଠକୁଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନଙ୍କର ଅନୁଗ୍ରହ ହିଁ ଥିଲା। ଆଉ ଭଗବାନ କହୁଛନ୍ତି ଯେ ମୁଁ ଯାହାକୁ ଅନୁଗ୍ରହ କରେ କଣ କରେ? ମୁଁ ଯାହାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ବିକେ ହରେ।
ଗୋବିନ୍ଦ ଗୋବିନ୍ଦ
ପ୍ରଭୁ ହରିନିଅ। କହିଲେ ହରି ନେଲେ ହିଁ ସେ ମୋର ଭଜନ କରିବ, ସମ୍ପତ୍ତି ଥିଲା ଯାକ ତ ସେ ମତେ ବିସ୍ମରଣ ହିଁ କରିବ। ସମ୍ପତ୍ତି ସୁଖ ପାଇଗଲେ କିଏ ଭଗବାନଙ୍କୁ ସ୍ମରଣ କରେ? ସୁଖ ମେ ସୁମିରଣ ଦୁଃଖ ମେ ସୁମିରଣ ସବ କରେ, ସୁଖ ମେ କରେ ନା କୋଇ। କବୀରଜୀଙ୍କର ପଦ। କହିଲେ ଦୁଃଖ ମେ ସୁମିରଣ ସବ କରେ, ସୁଖ ମେ କରେ ନା କୋଇ। जो सुख में सुमिरण करे दुख काहे को होई। ତେଣୁ ମୁଁ ତାକୁ ଅନୁଗ୍ରହ ରୂପରେ ଦୁଃଖ ଦିଏ ତାକି ସେ ମୋର ଭଜନ କରିବ ଆଉ ମତେ ପ୍ରାପ୍ତ କରିବ। ଏ ସୁନ୍ଦର ଲୀଳା। ନବମ ସ୍କନ୍ଧରେ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ। ସୂର୍ଯ୍ୟବଂଶରେ ଭଗବାନ ସ୍ୱୟଂ ରାମ ପ୍ରକଟ ହେଇଛନ୍ତି। ରାମଙ୍କର ଅଦ୍ଭୁତ ଲୀଳା। ହେ ପରୀକ୍ଷିତ, ତୁମେ ତ ବାରମ୍ବାର ଶୁଣିଛ ଏ କଥା, ତେଣୁ ସଂକ୍ଷେପରେ ଶୁଣେଇଦେଲେ। ଆଉ ଆଗକୁ ଚନ୍ଦ୍ରବଂଶ ଶୁଣେଇଛନ୍ତି। ଚନ୍ଦ୍ରବଂଶରେ ଭଗବାନ ସ୍ୱୟଂ ପ୍ରକଟ ହଉଛନ୍ତି। ଯଦୁବଂଶରେ ଦେବକୀଙ୍କ ଠାରୁ ଗର୍ଭରୁ ଜନ୍ମ ହେଇକିରି ଭଗବାନ ମଥୁରାରେ ଜନ୍ମ ହେଲେ ଏବଂ ଚାଲିଗଲେ କୋଉଠି? ଗୋପପୁରକୁ। ଗୋପପୁରରେ କିଛି 4 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି, ପୁଣି ବୃନ୍ଦାବନ ଗଲେ। ବୃନ୍ଦାବନରେ 10 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି, ରାସାଦି ଲୀଳା କଲେ, ଗୋପୀମାନଙ୍କ ସହିତ ଲୀଳା କଲେ, ଆଉ ତାପରେ ମଥୁରା ପଳେଇ ଆସିଲେ। ମଥୁରାରେ କଂସବଧ କଲେ, ଜରାସନ୍ଧ ସହିତ ଯୁଦ୍ଧ ହେଲା, ପୁଣି ସେଠାରୁ ଦ୍ୱାରିକା ଚାଲିଗଲେ। ଆଉ କିଛି ବର୍ଷ ସେଠାରେ ରହିଲା ପରେ 125 ବର୍ଷ ଲୀଳା କରିକିରି ଭଗବାନ ସ୍ୱଧାମ ଗମନ କଲେ। ଇଏ ହେଉଛି ଭଗବାନ କୃଷ୍ଣଙ୍କର ଲୀଳା। ପରୀକ୍ଷିତ ହାତ ଯୋଡ଼ିଲେ, କହିଲେ ଭଗବାନ, ଯାହାଙ୍କର କଥା ଶୁଣିବା ପାଇଁ ମୁଁ ଚୁପଚାପ ହେଇକିରି ପର୍ଯ୍ୟନ୍ତ ଶୁଣୁଛି, ଆପଣ ତାଙ୍କର କଥା ଏତେ ସଂକ୍ଷେପରେ ଶୁଣିଦେଲେ କେମିତି ହବ? ତାଙ୍କର ହଉଛି ମୁଁ କିଣା ଦାସୀ, ଏ କୃଷ୍ଣ କଥାକୁ ମତେ ବିସ୍ତାର ଭାବରେ ଶୁଣାନ୍ତୁ। କହିଲେ ଠିକ ଅଛି, ତାହେଲେ ଶୁଣ। ଯେତେବେଳେ ଭୟଙ୍କର ଦ୍ୱାପର ଯୁଗର ଅନ୍ତରେ ବହୁତ ଗୁଡ଼ାଏ ରାକ୍ଷସ ମାନଙ୍କର ପ୍ରକଟ ହେଇଗଲା, ସମସ୍ତେ ଉତ୍ପାତ କରିବାକୁ ଲାଗିଲେ, ପରଦ୍ରୋହ କରିବାକୁ ଲାଗିଲେ। ସ୍ୱୟଂ ପୃଥିବୀ ମାତା କହୁଛି, ମତେ ଏତେ ଏତେ ଧରିତ୍ରୀରେ ଏତେ ଏତେ ପାହାଡ଼ ପର୍ବତ ଅଛନ୍ତି, ମତେ କଷ୍ଟ ଲାଗେନି, ଏମାନଙ୍କର ଭାର ମତେ ଭାର ଲାଗେନି। ଯଶ ମୁଁ ଏକ ପରଦ୍ରୋହୀ, ଗୋଟେ ପରଦ୍ରୋହୀ ଯେତିକି ମତେ ଭାର ଲାଗେ। ଆଉ ବର୍ତ୍ତମାନ ସମୟରେ ବହୁତ ପରଦ୍ରୋହୀ ହିଁ ଜନ୍ମ ନେଇ ସାରିଲେଣି। ତେଣୁ ମୁଁ କଣ କରିବି, କଣ କରିବି? ଧେନୁ ରୂପ ଧାରଣ କରିକି ଯାଇକିରି ପହଞ୍ଚିଗଲେ କୋଉଠି? ଦେବତା ମାନଙ୍କ ପାଖରେ। ଦେବତା ମାନେ ଆମେ ତ ତ୍ରସ୍ତିତ ହଉଛୁ, ଆମେ ତ କଷ୍ଟ ପାଉଛୁ, ଚାଲ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ସେଠାରେ ଯାଇକି ପ୍ରାର୍ଥନା କରିବାକୁ ଲାଗିଲେ। ବ୍ରହ୍ମା କହିଲେ ମୁଁ ବି କିଛି କରିପାରିବିନି, ତାହେଲେ କରିବ କିଏ ସେ? କହିଲେ ଚାଲ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ପହଞ୍ଚିଗଲେ ତ ଆକାଶବାଣୀ ହେଲା, କେବଳ ବ୍ରହ୍ମାଙ୍କୁ ହିଁ ଶୁଣାଗଲା। ବ୍ରହ୍ମାଙ୍କୁ ଏତିକି ଶୁଣାଗଲା ଯେ ତୁମେ ମାନେ ଚିନ୍ତା କର ନା, ମୁଁ ଏକ ଅବତାର ନେବାକୁ ଯିବି, ଯଦୁବଂଶରେ ମୋର ଅବତାର ହବ। ଆଉ ଯଦୁବଂଶର ଅବତାର ହବ କଥା ଶୁଣିକିରି ବ୍ରହ୍ମା ସମସ୍ତ ଦେବତାମାନଙ୍କୁ କହିଲେ, ଯାଅ ତମେ ସମସ୍ତେ ଯାଦବ ବଂଶରେ ଜନ୍ମ ନେଇଯାଅ। କିଛି କିଛି ଦେବତା ମାନଙ୍କର ଦେବୀ ଆସି ଗୋପ ରୂପରେ ମଧ୍ୟ ଗୋପୀ ହେଇକିରି ଗୋପ ହେଇକିରି ଜନ୍ମ ନେଇଗଲେ। ଆଉ ଭଗବାନ ଆସିକିରି ସେ ସମୟ ଆସିକିରି ପହଞ୍ଚିଲା ଯୋଉ ସମୟରେ ବିବାହ କରାଯାଉଛି ଦେବକୀ ଆଉ ବସୁଦେବଙ୍କର। ବିବାହ ସମୟରେ ଧୁମଧାମରେ କଂସ ବିବାହ କରେଇছে, ଆଉ ସ୍ୱୟଂ ସାରଥି ହେଇକିରି ବସିକିରି ତାଙ୍କର ରଥକୁ ନେଇକି ଯାଉଛି। ଦେବତା ମାନେ କହିଲେ ଦୁଷ୍ଟ, ୟାଙ୍କ ସହିତ ଯଦି ଭଲ ସମ୍ବନ୍ଧ ରହିବ ତାହେଲେ ଭଗବାନ ୟାଙ୍କରି ଠାରୁ ତ ଜନ୍ମ ନେବେ, କେମିତି ମାରିବେ? ତେଣୁ ଦୁଷ୍ଟତାର ସୀମାରେ ପହଞ୍ଚେଇ ଦେଲେ ଦେବତା ମାନେ। କହିଲେ ଆରେ ତୁ କାହାର ରଥ ନେଇକିରି ଯାଉଛୁ, ଜାଣିଛୁ ଏ କିଏ ସେ? ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯାହାର ବାହୁ ଅଛୁ ରଥ, ମୋତେ ମାରିବ ତାର ସୁତ।
ସେ ମକରନ୍ଦ ପାନ କରି ଆନନ୍ଦେ
ବୋଲ ଆନନ୍ଦେ ଏକବାର। ତ ଏଠି ଅସୁରମାନ ରେ ରେ ଅସୁର କଂସ ଶୁଣ ଯେତେବେଳେ କହିଦେଲେ, ଏ ଡେଇଁ ପଡ଼ିଲା ରଥରୁ ଆଉ ଯାଇକିରି ଖଡ଼ଗ ବାହାର, କୃପାଣ ବାହାର କରିକିରି ଦେବକୀଙ୍କର କେଶକୁ ଧରିଲା, ରଥରୁ ଘୋଷାରି ଆଣିଲା ତଳକୁ।
ମାରିଦେବାକୁ ଯାଉଥିଲା, ସେତିକି ବେଳେ ବସୁଦେବ ହାତ ଧରି ପକେଇଲେ, କହିଲେ, ଭାଇ, କଣ କରୁଛ? ଇଏ ତୁମର ଭଉଣୀ, ଆଉ ୟାକୁ ମାରିବାଟା ଉଚିତ ନୁହେଁ, ସବୁଠାରୁ ବଡ଼ ପାପ ହେଇଯିବ ତୁମକୁ। କହିଲେ, ମୁଁ ପାପ ପୁଣ୍ୟ କିଛି ଜାଣିନି, ଆତ୍ମରକ୍ଷା କରିବା ପାଇଁ ହଉଛି ଯାହା କରାଯିବ ସେଟାକୁ ପାପ ନିଆଯିବନି। ଆଉ ମୋର ମୃତ୍ୟୁ ୟା ଗର୍ଭରେ ଜନ୍ମ ନବ, ମୁଁ କେମିତି ସହିବି? ମୂଳ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୁଁ ୟାକୁ ମାରିଦେବି, ନା ଦେବକୀ ଥିବ ନା ୟାର ଗର୍ଭ ଜନ୍ମ ହବ। କହିଲେ ଦେଖ, ବହୁତ ପ୍ରକାର ବୁଝେଇଲେ, କିନ୍ତୁ ଯେତେବେଳେ ଦେଖିଲେ ଦୁଷ୍ଟ ଧର୍ମ କଥା କିଛି ଶୁଣୁନି, କହିଲେ ୟାରି ଭଳିଆ ବୁଝେଇବାକୁ ପଡ଼ିବ ୟାକୁ। କହିଲେ ଦେଖ, ଇଏ ତୁମର ଶତ୍ରୁ ନୁହେଁ, ୟାର ପୁତ୍ର ହଉଛି ତୁମର ଶତ୍ରୁ, ୟାର ଗର୍ଭ ହିଁ ୟାକୁ ମାରିବ। ବସୁଦେବ ଚିନ୍ତା କଲେ, କିଏ ଜାଣିଲା ଗର୍ଭ ହବ କି ନାହିଁ, ଜନ୍ମ ହବ କି ନାହିଁ ପୁତ୍ର, ତେଣୁ କମ ସେ କମ ୟାକୁ ବଞ୍ଚେଇବା, କାରଣ ପତିର କର୍ତ୍ତବ୍ୟ ହଉଛି ତାର ପତ୍ନୀକି ବଞ୍ଚେଇବା, ରକ୍ଷା କରିବା। ତ କହିଲେ ଠିକ ଅଛି, ମୁଁ ତତେ କଥା ଦଉଛି, ଇଏ ଯେତେ ପୁତ୍ର ଜନ୍ମ କରିବ ମୁଁ ସମସ୍ତ ଆଣିକରି ତତେ ଦେବି। ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। କଥା ଦେଇଦେଲେ। ସେ ପର୍ଯ୍ୟନ୍ତ ଦେଖ, ବସୁଦେବଙ୍କର କଥା ଉପରେ କଂସର ଏତେ ଭରସା ଥିଲା ଯେ ବସୁଦେବ ଏତେ ସତ୍ୟ କହୁଛନ୍ତି, ତାଙ୍କ ଦ୍ୱାରା କେବେ ତ୍ରୁଟି ହେବ ହିଁ ନାହିଁ। ବନ୍ଦୀ ବି କରିନଥିଲା କଂସ, ସେମିତି ରଖିଥିଲା ନଜର ସାମ୍ନାରେ। ପ୍ରଥମ ସନ୍ତାନ ଜନ୍ମ ହେଲା ତ ବସୁଦେବ ନେଇକିରି ଆସିଲେ। କଂସ କହିଲା, ଇଏ ତ ମୋର ଶତ୍ରୁ ନୁହଁ, ୟାକୁ ନେଇଯାଅ। ଆଉ ଫେରେଇ ଦଉଥିଲା, ନାରଦ ଆସିକି ପହଞ୍ଚିଗଲେ। ଦେବତା ମାନଙ୍କର ଲୀଳା ବି ଅଦ୍ଭୁତ। ନାରଦ ଆସି କହିଲେ, ଆରେ କଂସ, ଇଏ କଣ କଲୁ? ତୋର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଆରେ ଜାଣିପାରୁନୁ ଦେବକୀର ଗର୍ଭ ହଉଛି ତୋର ମୃତ୍ୟୁ? କହିଲେ ଇଏ ନୁହେଁ, ଅଷ୍ଟମ ଗର୍ଭ। କହିଲେ ତୁ ଜାଣିନୁ ବୋଧେ ଦେବତା ମାନଙ୍କର ଗଣିତ। ଆରେ ୟାଙ୍କର 1 କେତେବେଳେ 8 ହେଇଯିବ, 8 କେତେବେଳେ 1 ହେଇଯିବ। କହିଲେ ମହାରାଜ, ଏମିତିଆ କେମିତି ସମ୍ଭବ? ଗୋଟେ ପଦ୍ମ ଫୁଲ ନେଇ ଆସିଲେ 8ଟା ପାଖୁଡ଼ା ବାଲା। କହିଲେ ୟା ଭିତରୁ କୋଉଟା 1 କୋଉଟା 8 ମତେ ଦେଖେଇଲୁ। ଯୋଉଟା 1 ହଉଛି ତା ପରଠାରୁ ଯଦି ଗଣାଯିବ ସେଇ 1ଟା 8। ତେଣୁ ଇଏ କେତେବେଳେ କୋଉ ରୂପରେ ଆସିକି ଭଗବାନ ମାରିଦେବେ ତୁ ଜାଣିପାରିବୁନି। ତାର ବୁଦ୍ଧିକି ଭ୍ରଷ୍ଟ କରିଦେଲେ। ଦେଖ, ପାପର ଯେତେ ଭାର ଅଧିକ ବଢିବ ଦୁଷ୍ଟର, ସେତେ ଜଲ୍ଦି ଜଲ୍ଦି ମୃତ୍ୟୁ ଆସିକି ପହଞ୍ଚିବ। ଆଉ ନାରଦ ଚାହୁଁଛନ୍ତି ମଧ୍ୟ ସେ, ନାରଦ ହଉଛନ୍ତି ଭଗବାନଙ୍କର ମନ। ତେଣୁ ଭଗବାନଙ୍କର ମନ ଯାଇକିରି ଯେତେବେଳେ ପ୍ରେରିତ ହୁଏ, ଭଗବାନ ଯେତେବେଳେ ଲୀଳା କରିବା ପାଇଁ ଚାହାନ୍ତି, ସେତେବେଳେ ନାରଦଙ୍କ ଦ୍ୱାରା ଲୀଳା କରନ୍ତି। ଆଉ ନାରଦ ଏସବୁ ବୁଝିଛନ୍ତି ଭଗବାନଙ୍କର ଲୀଳା, ତେଣୁ ନାରଦଙ୍କୁ କିଛି ଦୋଷ ହିଁ ଲାଗେ ନା। ନିଜେ କର୍ତ୍ତା ହୁଅନ୍ତିନି ନାରଦ ସେଥିର। ନାରଦଙ୍କର ନା କାହା ପ୍ରତି ରାଗ ଅଛି ନା କାହା ପ୍ରତି ଦ୍ୱେଷ ବି ଅଛି। ତ ଏ ଗୋଟାଏ ପରେ ଗୋଟାଏ ସନ୍ତାନ ମାରି ଚାଲିଲା, 6 ବର୍ଷରେ 6ଟା ସନ୍ତାନ ସମାପ୍ତ କରିଦେଲା। ଆଉ ଭଗବାନ କହିଲେ ଏଥର ଚାଲ ଆମେ ଯିବା। ତ ଭଗବାନ ବାହାରୁଥିଲେ ତ ଶେଷନାଗ କହିଲେ ନା ନା, ଏଥର ମୁଁ ଆଗେ ଯିବି। ଗଲା ଥର ତୁମେ ଆଗେ ପଳେଇଲ, ତୁମେ ବଡ ଭାଇ ହେଲ, ରାମ ହେଲ, ମୁଁ ହେଲି ଲକ୍ଷ୍ମଣ। ଯାହା ଯାହା ତୁମକୁ କହିଲ ମୁଁ ସବୁ ମାନିଲି, ମୋର କିଛି କଥା ଚାଲିଲାନି। ପ୍ରଭୁ, ମୁଁ ଥାଉ ଥାଉ ମୋ ଆଖି ଆଗରେ ଆପଣଙ୍କୁ ବନବାସ ହେଇଗଲା। ତେଣୁ ଭଗବାନ ଏଥର ମୁଁ ବଡ ହେଇକିରି ଯିବି, ମୁଁ ଏଥର ବଡ ହେଇକିରି ଯିବି, ତାକି ବନବାସ ହବ ଯଦି ଏଥର ବୃନ୍ଦାବନର ବାସ ହବ। ତ ବଳରାମ ଆସିଲେ ସପ୍ତମ ଗର୍ଭରେ। ଭଗବାନ ଚିନ୍ତା କଲେ ଇଏ ଯଦି ରହିବ ତାହେଲେ କଂସ ମରିବ ପରେ, ଏ କଂସ ଆଗେ ମରିଯିବ, କୃଷ୍ଣ ଜନ୍ମ ହବ ପରେ, କାରଣ ବଳରାମ ଛାଡ଼ିଲା ବାଲା ନୁହଁ। ଯୋଗମାୟାକୁ ଡାକିକିରି ବଳରାମକୁ ନେଇକିରି ପହଞ୍ଚେଇ ଦେଲେ ରୋହିଣୀଙ୍କ ଗର୍ଭରେ, ଏବଂ ଯୋଗମାୟା କହିଲେ ତୁମେ ଯଶୋଦାଙ୍କ ଗର୍ଭରେ ଜନ୍ମ ନେଇଯାଅ। ଆଉ ଏପଟେ ଭଗବାନ ଆସିକିରି ପହଞ୍ଚିଗଲେ, ସେଇ ଶୁଭ ସମୟ ଆସିକିରି ପହଞ୍ଚିଗଲା। ଦେବତା ମାନେ ଆସି ସ୍ତୁତି କଲେ, ଧରଣୀ ଆଜି ନାଚିବାକୁ ଲାଗିଲା, ପ୍ରକୃତି ପ୍ରସନ୍ନ ହବାକୁ ଲାଗିଲା, ଆକାଶ ଗଗନ ପବନ ସମସ୍ତେ ଆଜି ନାଚୁଛନ୍ତି। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା
ନାଚେ ରେ,
କିଏ ଆସେ ରେ ଧରା ନାଚେ ରେ,
ଧରା ନାଚେ ରେ।
ନାଚି ନାଚି ଯାଏ ସେ ତ ଆନନ୍ଦେ ବିଭୋରେ, କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ, ହସେ ରେ ପୁଲକେ ମନ, ନାଚି ନାଚି ଯାଏ ସେ ତ ଆନନ୍ଦେ ବିଭୋରେ। କିଏ
ଆସେ ରେ ଭୋଳା ନାଚେ ରେ, କିଏ ଆସେ ରେ ଭୋଳା ନାଚେ ରେ।
ବୋଲ ଭକ୍ତବତ୍ସଳ ଭଗବାନ କି। ଯଦି ଆଜି ଟିକେ ସମୟ ବିଳମ୍ବ ହେଲାଣି, କ୍ଷମା କରିବେ, କାରଣ ଭଗବାନ ଯେତେବେଳେ ଜନ୍ମ ନିଅନ୍ତି ଟିକେ ବିଳମ୍ବ, ରାତି 12ଟାରେ ହିଁ ଜନ୍ମ ନେଇଥିଲେ। ତ ଛାଡ଼ନ୍ତୁ, ଭଗବାନ ପ୍ରକଟ ହବାର ସମୟ ଆସିଲା। ଦେବତା ମାନେ ସ୍ତୁତି କରିକି ଗଲେ, ସତ୍ୟ ବ୍ରତଂ ସତ୍ୟ ପରଂ ସତ୍ୟଂ ସତ୍ୟସ୍ୟ ୟୋନି ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ର ସତ୍ୟାତ୍ମକତ୍ୱଂ ଶରଣଂ ପ୍ରପନ୍ନ। ଭଗବାନ ଆଜି ପ୍ରକଟ ହେଇଛନ୍ତି। ଆଉ ଭଗବାନଙ୍କୁ ପ୍ରାପ୍ତ ହେଲା ପରେ ବସୁଦେବ ନେଇକିରି ତାଙ୍କୁ ନନ୍ଦ ମନ୍ଦିରକୁ ଯାଉଛନ୍ତି ଗୋଟେ ସୁନ୍ଦର ଭାବରେ, ଆଉ ଉଗ୍ରସେନ ଦର୍ଶନ କରିଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଛଅଟା ସନ୍ତାନ କଂସ ମାରିଦେଲା। ସପ୍ତମ ଗର୍ଭରେ ବଳରାମ ଆସିଥିଲେ, ତ ରୋହିଣୀ ଗର୍ଭକୁ ଚାଲିଗଲେ। ଆଉ ଗୋଟେ ଗର୍ଭ ନଷ୍ଟ ହେଇଗଲା। ସେ ଗର୍ଭକୁ ଗଣା ଯାଉଛି କି ନାହିଁ? ଜାତକରେ ଲେଖା ଯାଉଛି କି ନାହିଁ ସେ ଅମୁକ ଗର୍ଭ ବୋଲି? ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଏବେ ସମୟ ହେଲାଣି, ଆପଣମାନେ ସବୁ ତ ପ୍ରସଙ୍ଗ ଶୁଣିଛନ୍ତି। ବସୁଦେବଙ୍କର ବନ୍ଧନ ଖୋଲିଗଲା, ଦ୍ୱାରପାଳ ମାନେ ସବୁ ଶୋଇଗଲେ। ଆଉ ଉଗ୍ରସେନ ଦେଖିଲେ। ଉଗ୍ରସେନ କାହିଁକି ଦେଖିପାରିଲେ ଜାଣିଛନ୍ତି? ସମସ୍ତେ ଶୋଇଗଲେ, କିନ୍ତୁ ଉଗ୍ରସେନକୁ ବି ଭଗବାନ ଶୁଆଇ ପାରିଥାନ୍ତେ, କାହିଁକି ଶୁଆଇଲେନି? କାରଣ ଉଗ୍ରସେନ ରହିବା ଦରକାର, ହେଉଛନ୍ତି ରାଜା। ଯଦି ରାଜା ଦେଖିଦେଲା, ଜାଣ ଯେ ସମସ୍ତେ ଜାଣିଦେଲେ। ରାଜା ଯଦି ପ୍ରମାଣ, ସମସ୍ତେ ପ୍ରମାଣ। ତେଣୁ କମ ସେ କମ କିଏ ତ ଜାଣିବା ଦରକାର ବସୁଦେବଙ୍କର ସନ୍ତାନ କୃଷ୍ଣ ବୋଲି। ଆଉ ଦ୍ୱିତୀୟ ଭାବ ହଉଛନ୍ତି, ଗର୍ଗାଚାର୍ଯ୍ୟ ଲେଖିଛନ୍ତି ଗର୍ଗ ସଂହିତା ହିସାବରେ ଉଗ୍ରସେନ ହଉଛନ୍ତି ପବନଙ୍କର ଅଂଶ, ପବନଙ୍କର ଅବତାର। ଆରେ ସବୁ ଶୋଇଯିବ, କିନ୍ତୁ ପବନ ଶୋଇବ କି? ତେଣୁ ପବନ ଦେବତା ରୂପରେ ଉଗ୍ରସେନ ଚେଇଛନ୍ତି। ଆଉ ଦେଖିଲେ ଇଏ ତ ଭଗବାନ। ପୁଣି ପରୀକ୍ଷା କରେଇଲେ, କହିଲେ ତମେ ଯଦି ଭଗବାନ ତାହେଲେ ରୂପ ଦେଖାଅ। ରୂପ ଦେଖେଇଛନ୍ତି ଏବଂ ଆଗକୁ ଯାଇଛନ୍ତି, ଯମୁନା ପାର ହେଇଛନ୍ତି। କରି ତାହା ପ୍ରତିଦାନ ସତ୍ୱରେ କରି ଗମନ, ପ୍ରବେଶ ହୋଇଲେ ବସୁଦେବ ମନ୍ଦିରେ।
ସବୁଲେ ବସୁଦେବ ମନ୍ଦିରେ।
କୁଆ କୁଆ ବାଣୀ ଶୁଣି ଉଠିଲେ ରକ୍ଷକ ଶ୍ରେଣୀ, କହିଲେ କଂସକୁ ଯାଇ ନିଶି ଶେଷରେ, କଠୋର ହୃଦୟ ଦୟିତ। କରିବାକୁ ନାଶ ଲୀଳା ତୁରିତ, କଠୋର
ହୃଦୟ ଦୟିତ, କଠୋର ହୃଦୟ ଦୟିତ।
ବୋଲ ଭକ୍ତବତ୍ସଳ ଭଗବାନ କି। ଆଉ ପହଞ୍ଚେଇ ଦେଇଛନ୍ତି ଆଣିକିରି। अब ଏପଟେ ଯେତେବେଳେ ସେ କନ୍ୟାକୁ ନେଇକିରି କଂସ ମାରିଦେବା ପାଇଁ ଚାହୁଁଛି, ସେ ଶିଳା ଉପରେ କଚାଡ଼ିବା ପାଇଁ ଚାହୁଁଛି, ସେ ତ ଯୋଗମାୟା ଥିଲେ, ଆକାଶକୁ ଉଡ଼ିଗଲେ। ଅଷ୍ଟଭୁଜା ହେଇକିରି କହିଲେ, ରେ କଂସ, ତୁ ମତେ କଣ ମାରିବାକୁ ଚାହୁଁଛୁ? ତୋତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି, ମୁଁ ତୋତେ ମାରିବାକୁ ଆସିନି। ଆଚ୍ଛା ମା, କୋଉଠି ଜନ୍ମ ନେଇଛି ସିଏ? କହିଲେ ବ୍ରଜ 84 ଭିତରେ ଗାଁ। କହିଲେ ସେଗୁଡ଼ା ବତେଇବିନି, ତୁ ଯାଇକିରି ଖୋଜେ। ଆଉ ଏତିକି କହିକିରି ମା ତ ଅନ୍ତର୍ଧ୍ୟାନ ହେଇଗଲେ। ଏପଟେ ଚଡ଼କ ପଡ଼ିଗଲା କଂସ ଉପରେ, ବିଚାର କରୁଛି କେମିତି ମାରିବି। ଆଉ ଏପଟେ ଚାଲନ୍ତୁ ସମସ୍ତେ ଗୋପପୁରକୁ ଯିବା, ଯୋଉଠି ଭଗବାନଙ୍କର ପ୍ରକଟ ହେଇଛି। ଆଉ ଏପଟେ ନନ୍ଦ ବାବାଙ୍କୁ ସକାଳୁ ସକାଳୁ ସୁନନ୍ଦା ଭଉଣୀ ଯାଇକିରି ଦେଲେ, ଖବର ପହଞ୍ଚେଇ ଦେଲେ ଯେ ଲାଲା ହେଇଛନ୍ତି, ଲାଲା ହେଇଛନ୍ତି। ଆଉ ନନ୍ଦ ବାବା ତ ବୁଢା କାଳରେ ପୁତ୍ର ପ୍ରାପ୍ତ ହେଇଛି, ବହୁତ ବହୁତ ଆଶା, ବହୁତ ଦିନର ଆଶା ଆଜି ପୂର୍ଣ୍ଣ ହେଇଯାଇଛି। ଆଉ ସମସ୍ତ ବ୍ରଜବାସୀ ମାନଙ୍କୁ ଡାକିକିରି ନୃତ୍ୟ ଗୀତରେ ମଜି ଯାଇଛନ୍ତି। ଯମୁନା ସ୍ନାନ କରିକିରି ଅୟୁତେ ଧେନୁ ଦେଲା ଦାନ, ଦାନ କରି ସାରିକିରି ନନ୍ଦୀଗ୍ରାମ ନନ୍ଦୀ ମୁଖ ଶ୍ରାଦ୍ଧ କରି ସାରିକିରି ନୃତ୍ୟ ଗୀତରେ ମାତିଛନ୍ତି ସମସ୍ତେ। ଆପଣମାନେ ସମସ୍ତେ ଠିଆ ହେଇଯିବେ, ଦୁଇବାର ନାଚ ବି ହେଇଯିବ ଆଉ ଆରତି ବି ହେଇଯିବ। ସମସ୍ତେ ଛିଡ଼ା ହେଇଯାଆନ୍ତୁ, ତାକି ଲାଗୁ ଯେ ଏଇଟା ଆଜି ଗୋପପୁର ଭଳିଆ ହେଇଛି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ, ମନ୍ଦ ମନ୍ଦ